ସେଥିପାଇଁ ପ୍ରଭୁ ଧନ୍ୟବାଦ ହେଉ, କାରଣ ଆମମାନଙ୍କୁ ଏଇ 2025 ସାଲର ଜାନୁଆରୀ 1 ତାରିଖ ଠାରୁ ଡିସେମ୍ବର 14 ତାରିଖର ଏଇ ପ୍ରଭାତ ସମୟରେ ତାଙ୍କର ବିଶ୍ରାମ ପବିତ୍ର ଦିନରେ, ତାହାଙ୍କର ସେବା ଉପାସନାର ଦିନରେ ଆଉ ରିଏଲ ମିନିଷ୍ଟ୍ରି ମାଧ୍ୟମରେ ଏଇ ପ୍ରଭାତ ସମୟରେ ତାଙ୍କର ସେବା ଉପାସନା କରିବା ପାଇଁ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହତ ମହତ ନାମ ଧନ୍ୟବାଦ ହେଉ। ଆଉ ଏଇ ସମୟରେ ମୁଁ ଗୋଟେ ବାକ୍ୟ ଅଧ୍ୟୟନ କରିବି, ତାପରେ ଆମେ ସିଧାସଳଖ ଆରାଧନା କରିବା ପାଇଁ ଯିବା। ଲୂକ ତାର 2ର 8ରୁ 10 ପଦ ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରିବି, 11 ପଦ ପର୍ଯ୍ୟନ୍ତ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଯେତେ ସମସ୍ତେ ଆମେ ଜଡିତ ଅଛୁ, ପ୍ରତ୍ୟେକଙ୍କୁ ମୋର ନମସ୍କାର, ପ୍ରେଜ ଦ ଲର୍ଡ। ଆଉ ମୁଁ ସ୍ୱାଗତ ଜଣାଏ। ସମସ୍ତେ ଯଦି ଆମେ ଠିକ ସ୍ଥାନରେ ଅଛୁ, ଭିଡିଓ ଗୁଡାକ ଅନ୍ କରି ବସିଲେ ଆଉ ପ୍ରଭୁଙ୍କର ଗୌରବ ହେବ ଏବଂ ଆରାଧନା ବାକ୍ୟ କହୁଥିବା ଦାସ ଦାସୀ ମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ ଆସିବ। ଆଉ ଆସନ୍ତୁ ଆମେ ଆରାଧନା କରିବା ପାଇଁ ଯିବା, କାରଣ ବାକ୍ୟରେ ଲେଖାଯାଏ, ହେ ସକଳ ଦେଶ, ତୁମ୍ଭେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ତାହାଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆଉ ବାକ୍ୟରେ ଲେଖାଯାଏ, ତୁମେ ନେବଲରେ, ବୀଣାରେ, ବଂଶୀରେ ତାହାଙ୍କର ଗୌରବ ପ୍ରଶଂସା କର। କାରଣ ବାକ୍ୟରେ ଆଉ ଲେଖାଯାଏ, ଆଉ ତୁମ୍ଭେମାନେ ସଦା ସର୍ବଦା ତାହାଙ୍କର ଗୌରବ ପ୍ରଶଂସା କର। କାରଣ ଆମେ ଜାଣୁ ପରମେଶ୍ୱରଙ୍କର ଆଉ ନିକଟରେ 24 ପ୍ରାଚୀନ, ଚାରି ପ୍ରାଣୀ, ଶହ ଶହ ଦୂତ ବାହିନୀ ମୁକୁଟ କାଢି ଧର୍ମମୟ ଧର୍ମମୟ, ପବିତ୍ର ପବିତ୍ର ବୋଲି ସେମାନେ ଗୌରବ ପ୍ରଶଂସା କରିଥିଲେ। ସେଥିପାଇଁ ଆମମାନଙ୍କର ପରମେଶ୍ୱର ମଧ୍ୟ ଆମମାନଙ୍କୁ କହୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଧାରୀ ଯେତେ ପ୍ରାଣୀ ଜଗତରେ ଅଛୁ, ସମସ୍ତେ ଆମେ ତାହାଙ୍କର ଗୌରବ ପ୍ରଶଂସା କରିବା। ତେଣୁ
5ଟା 10 ମିନିଟ ହେଇଗଲା, 5ଟା 10 ମିନିଟ ହେଇଗଲା।
ତେଣୁ ଆମେ
ଆରାଧନାକୁ ଦିଅ।
ଆମେ ଯେପରିକି ଆମ୍ଭେମାନେ ସମସ୍ତେ ତାଙ୍କର ଗୌରବ ପ୍ରଶଂସା ସ୍ତୁତି ବନ୍ଦନା କରିପାରିବା ଏଇ ଦିନ ମାନଙ୍କରେ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଜାଗ୍ରତ ଥିବା। ସେହିଭଳି ଆଜି ମଧ୍ୟ ଆରାଧନା ଗୌରବ ପ୍ରଶଂସା କରିବା ନିମନ୍ତେ ଆମମାନଙ୍କର ସମ୍ମୁଖରେ ଆମମାନଙ୍କର ମଧୁସ୍ମିତା ଟାକରି ଅଛନ୍ତି, ଯେ କି ଆମମାନଙ୍କୁ ଅନଲାଇନ ଅଫଲାଇନରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରି ଆସୁଅଛନ୍ତି। ଆରାଧନାରେ, ପରିଚାଳନାରେ, ଅନେକ ବିଷୟରେ ସେ ବୋଝର ସହିତ ସମସ୍ତ ବିଷୟ କରି ଆଜି ପର୍ଯ୍ୟନ୍ତ ଆସୁଅଛନ୍ତି। ପ୍ରଭୁ ତାଙ୍କୁ ବ୍ୟବହାରିତ ମଧ୍ୟ କରି ଆସୁଅଛନ୍ତି। ସେଇ ପ୍ରଭୁଙ୍କର ଦାସୀ ବା ସିଷ୍ଟରଙ୍କୁ ଆଉ ଟାକରି ସିଷ୍ଟରଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମ୍ମୁଖକୁ ଆହ୍ୱାନ କରେ। ସେ ସମ୍ମୁଖକୁ ଆସିବେ ଆଉ ଆଜି ଆମମାନଙ୍କୁ ଆରାଧନା ଗୌରବ ପ୍ରଶଂସା କରିବା ହେବେ। ଆଉ ଯେତେବେଳେ ଟାକରି ସିଷ୍ଟର ଆମ ସମ୍ମୁଖକୁ ଆସିବେ, ଆମେ କରତାଳ ସହିତ ତାଙ୍କୁ ଆମେ ସ୍ୱାଗତ କରିବା। Hallelujah, praise the Lord, praise the Lord sister.
Praise the Lord ଦିଦି, ପ୍ରେଜ୍ ଦ ଲର୍ଡ। ବହୁତ ବହୁତ ଧନ୍ୟବାଦ ସୁନ୍ଦର ଭାବରେ ସ୍ୱାଗତ କରିଥିବା ହେତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ତା ସହିତ ମୋର ଜୀବିତ ପରମେଶ୍ୱରଙ୍କ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଭୁ ଅନୁଗ୍ରହ କରି ବର୍ଷର ଶେଷ ମାସର 14ତମ ଦିନର ଏ ପ୍ରଭାତ ସମୟରେ ତାଙ୍କର ପ୍ରାଙ୍ଗଣରେ ତାଙ୍କର ରବ ଶୁଣିବା ନିମନ୍ତେ ରିଏଲ୍ ମିନିଷ୍ଟ୍ରିରେ ଜଡ଼ିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀଙ୍କୁ, ପୁଣି ହୋଷ୍ଟ ଆଜ୍ଞାଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଏ। ପୁଣି ଜଡ଼ିତ ଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମେ ପରମେଶ୍ୱରଙ୍କର ଆରାଧନା ମଧ୍ୟକୁ ଯିବା ପୂର୍ବରୁ ଏକ ବାକ୍ୟ ପଠନ କରି ଆମେମାନେ କେତୋଟା ଗୀତ ଗାଇ ଆମେମାନେ ଆରାଧନା କରିବା। ବାକ୍ୟରେ ଏହିପରି ଲେଖାଯାଏ, ତୁମ୍ଭେ ଯେପରି ବାୟୁର ଗତି ଅବା ଗର୍ଭବତୀର ଉଦରର ଅସ୍ଥି କିପରି ବଢ଼େ ତାହା ଜାଣ ନାହିଁ, ସେପରି ସର୍ବସାଧକ ପରମେଶ୍ୱରଙ୍କର କର୍ମ ହିଁ ଜାଣ ନାହିଁ। ତୁମ୍ଭେ ପ୍ରଭାତରେ ବୀଜ ବୁଣ ଓ ସନ୍ଧ୍ୟାବେଳେ ଆପଣା ହସ୍ତ ବନ୍ଦ କର ନାହିଁ, କାରଣ ଏହା ଅବା ତାହା ସିଦ୍ଧ ହେବ ଅବା ଉଭୟ ସମାନ ଉତ୍ତମ ହେବ, ଏହା ତୁମ୍ଭେ ଜାଣ ନାହିଁ। ପରମେଶ୍ୱରଙ୍କର ଜୀବିତ ବାକ୍ୟ ଦ୍ୱାରା ଜଡ଼ିତ ଥିବା ପ୍ରତ୍ୟେକ ହୃଦୟକୁ ପ୍ରଭୁ ସ୍ପର୍ଶ କରି ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ କରିଯିବା ନିମନ୍ତେ କେତୋଟି ଗୀତ ଗାନ କରିବା। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ, ବିତିଯାଏ ମୋ ଜୀବନ। ଚାହୁଁଛି।
ମୋ ମନ ପ୍ରିୟ ଯୀଶୁ ନାମେ ବିତିଯାଏ ମୋ ଜୀବନ। ମୋ ମୁଖରେ ରହୁ ହଁ ଦିବାରାତି ସେହି ପ୍ରିୟ ନାମ, ଚାହୁଁଛି ମୋ ମନ। ଦିନ ସରିଯାଏ, ରାତି ପାଇଯାଏ, ଆଖି ବୁଜିଦେଲେ ତୁମରି ନାମରେ ମିଠା ହୋଇଯାଏ ହୃଦୟ ମୋହର, କାଟେ ମୋ ଜୀବନ ତୁମରି ନାମରେ। ଦିନ ସରିଯାଏ, ରାତି ପାଇଯାଏ, ଆଖି ବୁଜିଦେଲେ ତୁମରି ନାମରେ ମିଠା ହୋଇଯାଏ ହୃଦୟ ମୋହର, କାଟେ ମୋ ଜୀବନ ତୁମରି ନାମରେ। କଢ଼ାଇନି ହୋଇ ପ୍ରଭୁ ତୁମ ପାଶେ ହେବି ତୁମ ସନ୍ତାନ, ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତିଯାଏ ମୋ ଜୀବନ, ଚାହୁଁଛି ମୋ ମନ। ପଡ଼ିଥିଲି ମୁଁ ଯେ ଜଗତ ଜାଲରେ, ଥିଲା ମୋ ଜୀବନ ମିଛର ମାୟାରେ, ନିଜ ପ୍ରାଣ ଦେଇ ଧଇଲ ମୋ ପାପ, ଉଜ୍ଜଳ ହେଲି ମୁଁ ତୁମରି ରକତେ। ପଡ଼ିଥିଲି ମୁଁ ଯେ ଜଗତ ଜାଲରେ, ଥିଲା ମୋ ଜୀବନ ମିଛର ସଂସାରେ, ନିଜ ପ୍ରାଣ ଦେଲେ ଧଇଲ ମୋ ପାପ, ଉଜ୍ଜଳ ହେଲି ମୁଁ ତୁମରି ରକତେ। ତୁମେ ହିଁ ମୋ ଶକ୍ତି, ତୁମେ ହିଁ ମୋ ମୁକ୍ତି, ପ୍ରଭୁ କର ନୂତନ, ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତିଯାଏ ମୋ ଜୀବନ, ଚାହୁଁଛି ମୋ ମନ। ଧନ୍ୟବାଦ ସହ ସ୍ତୁତି ଗାଇବି ହେ ପ୍ରଭୁ ମୋ ଈଶ୍ୱର, ଉପକାର ତୁମ ଯେନେ ମୁଁ ଭୁଲିବି, ଦିଅ ପ୍ରଭୁ ବରଦାନ। ଧନ୍ୟବାଦ ସହ ସ୍ତୁତି ଗାଇବି ହେ ପ୍ରଭୁ ମୋ ଈଶ୍ୱର, ଉପକାର ତୁମ ଯେନେ ମୁଁ ଭୁଲିବି, ଦିଅ ମତେ ବରଦାନ। ଯୋଗ୍ୟତାଠୁ ଅଧିକ ଦେଲ ହିଁ ତୁମେ ଆପଣା ଅସୀମ ଦୟା, ମାଗିବାଠୁ ଅଧିକ ପାଇ ପ୍ରଭୁ ଚିରଋଣୀ ଅଟେ ତୁମର। ଧନ୍ୟବାଦ ସହ ସ୍ତୁତି ଗାଇବି ହେ ପ୍ରଭୁ ମୋ ଈଶ୍ୱର, ଉପକାର ତୁମ ଯେନେ ମୁଁ ଭୁଲିବି, ଦିଅ ମତେ ବରଦାନ। ତୁମେ ସତ୍ୟ ଜୀବନ୍ତ ଈଶ୍ୱର, ହେ ତୁମରି ଠାରେ ଭରସା ମୋର। ତୁମେ ସତ୍ୟ ଜୀବନ୍ତ ଈଶ୍ୱର, ହେ ତୁମରି ଠାରେ ଭରସା ମୋର। ସେବାରେ ଯେନେ ହେବି, ପ୍ରଭୁ ଦିଅ ମତେ ବରଦାନ। ଧନ୍ୟବାଦ ସହ ସ୍ତୁତି ଗାଇବି, ହେ ପ୍ରଭୁ ମୋ ଈଶ୍ୱର। ଉପକାର ତୁମ ଯେନେ ମୁଁ ଭୁଲିବି, ଦିଅ ମତେ ବରଦାନ, ଦିଅ ମତେ ବରଦାନ। तेरे जैसा कौन है जो मेरे भला करे, मेरा भरोसा सिर्फ तुझ पर प्रभु। तेरे जैसा कौन है जो मेरे भला करे, मेरा भरोसा सिर्फ तुझ पर प्रभु। मेरे जीवन का स्वामी आधार बना तू प्रभु जी, तू नहीं तो मेरा जीवन व्यर्थ हो जाएगा। एल शदाई आराधना, एलोहिम आराधना, अदोनाई आराधना, यीशुआ आराधना। एल शदाई आराधना, एलोही आराधना, अदोनाई आराधना, यीशुआ आराधना। बेचैनी में मुझे पाकर आंसू मेरे पोंछे तूने, आंखों के पुतली जैसे जीवन भर संभाला मुझे। बेचैनी में मुझे पाकर आंसू मेरे पोंछे तूने, आंखों के पुतली बनकर जीवन भर संभाला तूने। एल शदाई आराधना, अदोनाई आराधना, यीशु आराधना, एदोनाई आराधना। मृत्यु के रास्ते पर टूटे दिल को लिया खड़ा था, चंगा करने वाला बनकर मुझे नया जीवन दिया। एल शदाई आराधना, एलोहिम आराधना, अदोनाई आराधना, यीशुआ आराधना। तेरे जैसा कौन है जो मेरे भला करे, मेरा भरोसा सिर्फ तुझ पर प्रभु। मेरे जीवन का स्वामी आधार बना तू प्रभु जी, तू नहीं तो मेरा जीवन व्यर्थ हो जाएगा। एल शदाई आराधना, एलोहिम आराधना, अदोनाई आराधना, यीशुआ आराधना। Thank you, Lord. Thank you, Jesus. Thank you, Holy Spirit. Thank you, Holy Spirit. Hallelujah, hallelujah, hallelujah. धन्यवाद, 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 धन्यवाद। राजाओं का राजा, प्रभुओं का प्रभु, आकाश और पृथ्वी के रचने वाला मेरे अब्बा परमेश्वर, मेरे यहोवा जरावर पवित्र पिता, हम आपका धन्यवाद देते हैं प्रभु। हम आपके नाम को ऊंचाई में रखते हैं, बड़ाई करते हैं, क्योंकि आप आदर, महिमा, स्तुति पाने की एकमात्र योग्यवंत पवित्र परमेश्वर हो पिता राजा। हम आपका धन्यवाद देते हैं, आपके नाम को हम प्रशंसा करते हैं प्रभु, क्योंकि आप महान हो पवित्र पिता। आज आपने प्रभु हमको दया अनुग्रह किया और आपकी योजना के मुताबिक प्रभु आज हमको जीवितों के बीच प्रभु आज हमको जीवित रखा पिता, इसलिए धन्यवाद देते प्रभु। हे टूटे मन को जोड़ने वाला परमेश्वर, परेशानी जीवन में आनंद भर देने वाला परमेश्वर राजा, बिगड़ी हुई जिंदगी को संवारने वाला मेरे अब्बा पिता, धन्यवाद देते इस समय के लिए प्रभु राजा, जो आपने प्रभु हम सबों को दिया है प्रभु। यहाँ जितने भी लोग प्रभु जुड़े हुए हैं, हर एक को आपके हाथों में सौंपती हूँ मेरे परमेश्वर राजा। हर एक को प्रभु आप छू लो राजा, आपकी पवित्र आत्मा की सामर्थ से प्रभु हर एक के जीवन में आप उंडल दो।
प्रभु राजा, ताकि हम आपकी राहों पर चल सके। पवित्र परमेश्वर, ये जीवन व्यर्थ नहीं है पिता, ये जीवन आपने हमको दिया है प्रभु, ये कृपा है परमेश्वर राजा। आज हम आपको चेहरे और निहारते हुए हमारे हर एक आस को, हमारे हर एक विश्वास को, हमारे हर एक एक्सपेक्टेशन को प्रभु आपके हाथों में सौंपते हैं प्रभु राजा। प्रभु, आज हमको मृत्यु की आत्मा ले जाने वाला था, लेकिन परमेश्वर आप अपनी प्यारी हाथों से पवित्र आत्मा के सामर्थ्य से प्रभु आज आपने हम सबों को बचा कर रखा पवित्र पिता, इसलिए धन्यवाद देते हैं पवित्र परमेश्वर। हालेलुया, ଧନ୍ୟବାଦ। ସ୍ତୁତି, ପ୍ରଶଂସା, ପୂଜା, ଆରାଧନା ପାଇବାକୁ ଯୋଗ୍ୟବନ୍ତ ଯେ ଏକମାତ୍ର ପରମେଶ୍ୱର, ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ଅସ୍ତ ସ୍ଥାନ ପର୍ଯ୍ୟନ୍ତ ଯେ ତୁମ୍ଭର ନାମ ଗୌରବମୟ, ତୁମ୍ଭର ନାମ ପ୍ରଶଂସନୀୟ, ଯାହାର ଆସନ ଉର୍ଦ୍ଧ୍ୱରେ ସେ ଜୀବିତ ପରମେଶ୍ୱରଙ୍କର ଶରଣାଗତ ହୋଇଅଛୁ ଆମେ। ପବିତ୍ର ପରମେଶ୍ୱର ରାଜା, ପବିତ୍ର ଆତ୍ମା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଆମେ ତୁମକୁ ସ୍ୱାଗତ କରୁଅଛୁ ଏହି ଜାଗାରେ। ପବିତ୍ର ଆତ୍ମା, ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ, ତୁମର ଅନୁଗ୍ରହ ଦୟା ପ୍ରଭୁ ଢାଳି ଦିଅ। ପବିତ୍ର ପରମେଶ୍ୱର ରାଜା, ତୁମେ ତୁମର ବିବିଧ ଦୟା ସକାଶୁ ଆଜି ଆମ୍ଭମାନଙ୍କୁ ବିନଷ୍ଟ ହେବା ପାଇଁ ଦେଲ ନାହିଁ ପ୍ରଭୁ। ତୁମେ ମହାନ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ପ୍ରଭୁ ଏ ନୂତନ ପ୍ରଭାତ ପିତା ତୁମେ ଦେଖାଇଲ ପ୍ରଭୁ। ତୁମର କରୁଣା ଆମ୍ଭମାନଙ୍କର ପ୍ରତି ଶେଷ ହୁଏ ନାହିଁ, ତାହା ପ୍ରତି ପ୍ରଭାତରେ, ପ୍ରତି ସନ୍ଧ୍ୟାରେ, ପ୍ରତି ମଧ୍ୟାହ୍ନରେ ନୂତନ ହୋଇଥାଏ ପ୍ରଭୁ। ତୁମେ ବାକ୍ୟରେ ପ୍ରଭୁ, ତୁମେ ପ୍ରତିଜ୍ଞାରେ ଅଟଳ ପରମେଶ୍ୱର ପିତା, ସେଥି ନିମନ୍ତେ ଆମେ ତୁମ ନାମକୁ ଉଚ୍ଚରେ ସ୍ଥାପିତ କରୁଅଛୁ। ହେ ମୋର ଜୀବନର ଉପକାରୀ, ଜୀବନର ଅଧିକାରୀ, ଜୀବନର ସାହାଯ୍ୟକାରୀ, ଜୀବନର ସୁରକ୍ଷାକାରୀ ପରମେଶ୍ୱର, ଏ ସୁନ୍ଦର ସମୟ ଅବକାଶ ତୁମେ ଦେଲ ତୁମର ଯୋଜନା ଅନୁସାରେ ପ୍ରଭୁ ରାଜା, ତୁମେ ଆଜି ଆମମାନଙ୍କୁ ପିତା ଜୀବିତ କଲ ପ୍ରଭୁ, ଆମ ନାମକୁ ତୁମେ ଜୀବିତ ମାନଙ୍କ ମଧ୍ୟରେ ଗଣିତ କଲ। ଆଜି ଅନେକ ଏହି ଦିନ ଏହି ସମୟ ଦେଖିବାକୁ ପାଇପାରି ନାହାନ୍ତି, ମାତ୍ର ପରମେଶ୍ୱର ତୁମର ନିକଟବର୍ତ୍ତୀ ଆମମାନଙ୍କୁ ଏ ପ୍ରଭାତ ସମୟରେ ତୁମର ପ୍ରାଙ୍ଗଣରେ ତୁମର ସୌନ୍ଦର୍ଯ୍ୟ ଦେଖିବା ନିମନ୍ତେ ରିଏଲ ମିନିଷ୍ଟ୍ରି ପରିବାର ମଧ୍ୟରେ ଜଡ଼ିତ ଥିବା ପ୍ରତ୍ୟେକ ଆତ୍ମାକୁ ପ୍ରଭୁ ତମେ ବ୍ୟବହୃତ କରୁଅଛ ରାଜା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ମୋର ପବିତ୍ର ପରମେଶ୍ୱର, ଦକ୍ଷିଣ ହସ୍ତରେ ଯେ ତୁମେ ବୀରର କର୍ମ କରିବା ପରମେଶ୍ୱର, ଦକ୍ଷିଣ ହସ୍ତରେ ଯେ ତୁମେ ଆଶୀର୍ବାଦ ଅନୁଗ୍ରହ କରିବା ପରମେଶ୍ୱର ପିତା, ଆମେ ତୁମକୁ ଗୌରବ ପ୍ରଶଂସା କରୁଅଛୁ। ପବିତ୍ର ପରମେଶ୍ୱର ରାଜା, ତୁମ ବାକ୍ୟ ଅନୁଯାୟୀ ପ୍ରଭୁ ତୁମେ ଆମମାନଙ୍କୁ ଜଗତର ଅନୁରୂପୀ କର ନାହିଁ, ଜଗତର ସାଦୃଶ୍ୟ ଆମମାନଙ୍କୁ ବନାଅ ନାହିଁ ପ୍ରଭୁ। ତୁମର ବାକ୍ୟ ଅନୁଯାୟୀ ତୁମ ପଥରେ ଚାଲିବା ନିମନ୍ତେ ଆମ ପଥକୁ ତୁମେ ସରଳ କର ପବିତ୍ର ପରମେଶ୍ୱର। ଧାର୍ମିକତାର ବାକ୍ୟ ରୂପ ବସ୍ତ୍ର ଆମମାନଙ୍କୁ ପରିଧାନ କରାଅ ପବିତ୍ର ପରମେଶ୍ୱର। ଆମ ହୃଦୟକୁ ପବିତ୍ର କର ରାଜା। ଏ ହୃଦୟର ବେଦୀକୁ ପ୍ରଭୁ ଆମେ ପବିତ୍ର ରଖିବା ନିମନ୍ତେ ପ୍ରଭୁ ତୁମର ବାକ୍ୟ ଯେ ଆମ ହୃଦୟରେ ସଞ୍ଚିତ କରିବା ନିମନ୍ତେ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର। ହେ ମୋହର ପରମେଶ୍ୱର, ତୁମେ ଆମମାନଙ୍କୁ ଏତେ ଯେ ପ୍ରେମ କଲ, ତୁମର ଏକମାତ୍ର ପୁତ୍ରକୁ ଆମମାନଙ୍କ ନିମନ୍ତେ ତୁମେ ଦେଲ, ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ, ସମଗ୍ର ମାନବ ଜାତିର ପାପରୁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ତୁମେ ଆପଣ ଏକମାତ୍ର ପୁତ୍ରକୁ କ୍ରୁଶରେ ହତ କଲ, ପୁଣି ପବିତ୍ର ଆତ୍ମାକୁ ଆମମାନଙ୍କ ମଧ୍ୟରେ ରଖିଲ ରାଜା, ଆମେ ଯେପରିକି ବିନଷ୍ଟ ନ ହଉ, ପବିତ୍ର ଆତ୍ମାଙ୍କର ଇଙ୍ଗିତରେ ଆମେ ଆମ ଜୀବନକୁ ଚଲେଇ ପାରିବୁ ପିତା। ଧନ୍ୟବାଦ ଦଉଛି ତୁମର ଅତୁଳନୀୟ ପ୍ରେମ, ତୁମର ଅକଥନୀୟ ପ୍ରେମ, ତୁମର ଅବିଶ୍ୱସନୀୟ ଉତ୍ତମତା ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ ପବିତ୍ର ପରମେଶ୍ୱର ରାଜା। ତୁମର ସ୍ତୁତି ପ୍ରଶଂସା କରୁଅଛୁ ରାଜା। ତୁମେ ପବିତ୍ର, ପବିତ୍ର, ଅତି ପବିତ୍ର ପିତା। ତୁମେ ପ୍ରଭୁ ସ୍ୱର୍ଗର ପ୍ରତ୍ୟେକ ସୁଖକୁ ପରିତ୍ୟାଗ କରି ଏ ଜଗତରେ ମାନବ ରୂପ ଧାରଣ କଲ କେବଳ ଆମମାନଙ୍କର ମୁକ୍ତି ନିମନ୍ତେ ପିତା। ତୁମର ପ୍ରେମର ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର ପ୍ରଭୁ। ତୁମେ ଆମ ସମସ୍ତଙ୍କୁ ମାତାର ଗର୍ଭରୁ ଚୟନ କରିଅଛ, ଆମର ନାମକୁ, ଆମର ଆକୃତିକୁ ପିତା ତୁମେ ହସ୍ତ ପାପୁଲିରେ ଖୋଦିତ କରିଅଛ ପିତା। ତୁମେ ବାସ୍ତବରେ ମହାନ ପରମେଶ୍ୱର ଅଟ ପ୍ରଭୁ। ତୁମ ତୁଲ୍ୟ ଆମମାନଙ୍କୁ କିଏ ପ୍ରେମ କରିପାରେ? ପୁଣି ରାଜା, ତୁମ ପ୍ରେମ ଠାରୁ ଆମମାନଙ୍କୁ କିଏ ବିଚ୍ଛିନ୍ନ କରିପାରେ? ରାଜା, ତୁମ ବିନା ଆମର କୌଣସି ହିଁ ମଙ୍ଗଳ ନାହିଁ। ଏ ଶରୀର, ହୃଦୟ, ମନ, ଆତ୍ମାକୁ ପ୍ରଭୁ ତୁମ ପବିତ୍ର ହସ୍ତରେ ସମର୍ପଣ କରୁଅଛୁ ରାଜା। ତୁମେ ଆମମାନଙ୍କୁ ତୁମର ଲହୁ ଦେଇ ପବିତ୍ର କର, ଆମମାନଙ୍କୁ ସରଳ, ନମ୍ର, ଆଜ୍ଞାକାରୀ କର ପିତା ପରମେଶ୍ୱର। ଏ ଅନ୍ତିମ ଦିନରେ, ଅନୁଗ୍ରହର ଦିନରେ ପ୍ରଭୁ ଆମେ ଆମ ଜୀବନର ବେଦୀକୁ ପିତା ସଜାଡ଼ିବା ନିମନ୍ତେ ସାହାଯ୍ୟ କର। ପୁଣି ପ୍ରଭୁ ସେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ।
ସେ ଅମ୍ଳାନ ମୁକୁଟ ପାଇବା ନିମନ୍ତେ ପ୍ରଭୁ ଆମ ଜୀବନକୁ ତମେ ପରିବର୍ତ୍ତନ କର, ଆମ ଜୀବନକୁ ତମେ ନୂତନୀକରଣ କର ପ୍ରଭୁ ରାଜା। ତୁମେ ସେଦିନ ମୋଶାଙ୍କ ପ୍ରାର୍ଥନା ଶ୍ରବଣ କରି ତୁମେ ମାନ୍ନା ବର୍ଷାଇଥିଲ ଗୋ ରାଜା। ତୁମେ ଯିହୋଶୂୟଙ୍କ ପ୍ରାର୍ଥନା ଶ୍ରବଣ କରି ସୂର୍ଯ୍ୟ ଚନ୍ଦ୍ରକୁ ସ୍ଥଗିତ କରିଥିଲ। ତୁମେ ଏଲିୟଙ୍କ ପ୍ରାର୍ଥନାରେ ଅଗ୍ନି ମଧ୍ୟରେ ଉତ୍ତର ଦେଇଥିଲ। ତୁମେ ଦାନିଏଲଙ୍କ ପ୍ରାର୍ଥନାରେ ପ୍ରଭୁ ସିଂହର ମୁଖକୁ ବନ୍ଦ କରି ପ୍ରଭୁ ଦାନିଏଲଙ୍କୁ ତୁମେ ରକ୍ଷା କରିଥିଲ ପିତା। ତୁମେ ହାନାଙ୍କ ପ୍ରାର୍ଥନାରେ ବୃଦ୍ଧ ଗର୍ଭକୁ ଫିଟାଇ ତୁମେ ଯୂନସଙ୍କ ପ୍ରାର୍ଥନାରେ ମତ୍ସ୍ୟ ଉଦରରୁ ତୁମେ ରକ୍ଷା କରିଥିଲ। ଆଜି ମୁଁ ପ୍ରଭୁ ଏଠାରେ ଜଡ଼ିତ ଥିବା ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରେ ପ୍ରଭୁ। ପ୍ରତ୍ୟେକଙ୍କ ମଧ୍ୟରେ ଥିବା ସମସ୍ତ ଶୈତାନର ବନ୍ଧନକୁ, ଶୈତାନର ଶକ୍ତିକୁ, ଶୈତାନର କାର୍ଯ୍ୟକୁ, ରୋଗର ଆତ୍ମାକୁ ପ୍ରଭୁ, ଚିନ୍ତାର ଆତ୍ମାକୁ ଯୀଶୁଙ୍କ ନାମରେ ପ୍ରଭୁ ଆମେ ଅଗ୍ରାହ୍ୟ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ପ୍ରତ୍ୟେକଙ୍କର ପ୍ରାର୍ଥନାର ତୁମେ ଉତ୍ତର ଦିଅ, ପ୍ରତ୍ୟେକଙ୍କର ଗୁପ୍ତ ମାଙ୍ଗୁଣିକୁ ପିତା ତୁମେ ପୂର୍ଣ୍ଣ କର। ପବିତ୍ର ପରମେଶ୍ୱର, ଧନ୍ୟବାଦ ଦେଉଛୁ। ପବିତ୍ର ପରମେଶ୍ୱର, ତୁମେ ଯେ ପରିତ୍ରାଣକାରୀ, ତୁମେ ଯେ ସାହାଯ୍ୟକାରୀ, ତୁମେ ଯେ ସୁରକ୍ଷାକାରୀ ପିତା, ତୁମେ ଆମମାନଙ୍କୁ ପ୍ରଭୁ ସୁରକ୍ଷା ଦେଇ ଆସୁଅଛ, ଆଜି ପର୍ଯ୍ୟନ୍ତ ଦେଇଅଛ ପିତା। ତୁମେ ଆମମାନଙ୍କର ହସ୍ତକୁ କେବେ ବି ପ୍ରଭୁ ଛାଡ଼ି ନାଅ। ତୁମର ବାକ୍ୟ ଅନୁସାରେ ସ୍ତନପାୟୀ ଶିଶୁକୁ ଆପଣା ମାତା ପରିତ୍ୟାଗ କଲେ ହେ ତୁମେ ଆମମାନଙ୍କୁ କେବେ ବି ପରିତ୍ୟାଗ କର ନାହିଁ। ଆମମାନଙ୍କର ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ, ଆମର ମାତା ପିତା ଆମମାନଙ୍କୁ ଛାଡ଼ି ଯାଆନ୍ତି ପ୍ରଭୁ, ମାତ୍ର ତୁମେ ଆମମାନଙ୍କୁ କେବେ ବି ଛାଡ଼ି ନାଅ। ସଦା ସର୍ବଦା ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ତୁମେ ଆମମାନଙ୍କ ସହିତ ଚାଲୁଅଛ ପିତା। ଆମେ ତୁମକୁ ଧନ୍ୟବାଦ ଦେଉଛୁ। Hallelujah. Thank you, Lord. Thank you, Jesus. Thank you, Holy Spirit. योग्यता से बढ़ के दिया ही अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद, କୋଟି କୋଟି ସ୍ତୁତି ଧନ୍ୟବାଦ। ପବିତ୍ର ପରମେଶ୍ୱର, ତୁମେ ଆମମାନଙ୍କୁ ଯୋଗ୍ୟତା ଠାରୁ ଅଧିକ ଦେଲ ପ୍ରଭୁ। ଆମେ ଭାବିବା ଠାରୁ ପ୍ରଭୁ, ଆମର ଭାବନାରେ ବାହାରେ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ କାର୍ଯ୍ୟ କଲ ପିତା, ଧନ୍ୟବାଦ ଦେଉଛି। ପବିତ୍ର ପରମେଶ୍ୱର, ଏ ସୁନ୍ଦର ସମୟ ଦେଲ ପ୍ରଭୁ, ତୁମର ଗୌରବ ପ୍ରଶଂସା କରିବା ନିମନ୍ତେ ପିତା, ଏ ସମୟ ପାଇଥିବା ନିମନ୍ତେ ମୁଁ ଧନ୍ୟବାଦ ଦେଉଅଛି। ପବିତ୍ର ପରମେଶ୍ୱର, ଆଗାମୀ ସମୟ ବାକ୍ୟର ସମୟ, ବାକ୍ୟ ନେଇ ଆସୁଥିବା ତୁମ ଦାସଙ୍କୁ ତୁମ ପବିତ୍ର ହସ୍ତରେ ସମର୍ପିତ କରୁଅଛି ପିତା। ଅଗ୍ନି ସଦୃଶ ତୁମ ଦାସଙ୍କୁ ତୁମେ ବ୍ୟବହାର କର, ତୁମର ଜୀବନ୍ତ କାର୍ଯ୍ୟ ସାଧକ ପ୍ରଭୁ ପରିପ୍ରକାଶ କରିବା ନିମନ୍ତେ ପିତା, ପବିତ୍ର ଆତ୍ମା ତୁମେ ବକ୍ତା ହୁଅ, ତୁମ ଦାସଙ୍କୁ ତୁମେ ସ୍ପର୍ଶ କର। ଜଡ଼ିତ ଥିବା ହରେକ ହୃଦୟ, ହରେକ ଆତ୍ମାକୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କର ସେ କର୍ଣ୍ଣକୁ ତୁମେ ସ୍ପର୍ଶ କର। ପବିତ୍ର ପ୍ରଭୁ, ଆଜିର ବାକ୍ୟ, ଆଜିର ଆତ୍ମିକ ଆହାର, ଆଜିର ଆତ୍ମିକ ମାନ୍ନା ପ୍ରଭୁ ଆମମାନଙ୍କ ନିମନ୍ତେ ଯେ କ'ଣ ପ୍ରୟୋଜନ ପିତା, ତମେ ତ ଜାଣିଅଛ। ସେଇ ଅନୁସାରେ ପ୍ରଭୁ ଆଜିର ବାକ୍ୟ ଦେଇ ତୁମେ ଆମ ସମସ୍ତଙ୍କୁ ପ୍ରଭୁ ତୁମେ କଥା କୁହ। ପବିତ୍ର ପରମେଶ୍ୱର, ଆଜିର ବାକ୍ୟ ଆମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଦୁର୍ବଳତାର ଆତ୍ମାକୁ ଦୂରୀକୃତ କରୁ ପ୍ରଭୁ, ପ୍ରତ୍ୟେକ ସିଚୁଏସନକୁ ବଦଳାଇ ଦେଉ। ଆଜିର ବାକ୍ୟ ପ୍ରଭୁ ଆମେ ଶ୍ରବଣ କରି ପବିତ୍ର ପରମେଶ୍ୱର ଆମ ଜୀବନରେ ତାହା 30 ଗୁଣ ନୁହଁ, 60 ଗୁଣ ନୁହଁ, 100 ଗୁଣ ଫଳ ଉପଦୟ କରିବା ନିମନ୍ତେ, ପୁଣି ନୂତନ ନୂତନ ବୀଜ ଯେ ଅଙ୍କୁରିତ ହେବା ନିମନ୍ତେ, ପୁଣି ଆମମାନଙ୍କର ଆତ୍ମିକ ପ୍ରଭୁ ଜୀବନକୁ ଅଭିବୃଦ୍ଧି କରିବା ନିମନ୍ତେ ଆଜିର ବାକ୍ୟ ଦେଇ ତୁମେ କଥା କୁହ। ପବିତ୍ର ପରମେଶ୍ୱର, ପ୍ରାର୍ଥନା କରେ ପ୍ରଭୁ ହଷ୍ଟ ଆଜ୍ଞାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସେବା କାର୍ଯ୍ୟକୁ, କୋଳରେ ଦେଇଥିବା ଦୁଇଟି ସନ୍ତାନୀକୁ ପ୍ରଚୁର ମାତ୍ରାରେ ତୁମେ ଆଶୀର୍ବାଦ କର। ଉତ୍କର୍ଷ ପକ୍ଷୀ ସଦୃଶ ପ୍ରଭୁ ଉପରକୁ ଉଠାଅ ମିନିଷ୍ଟ୍ରିକୁ। ଏଠାରେ ଅନେକ ଲୋକ ଜଡ଼ିତ ହୋଇ ତୁମର ମହିମା ପ୍ରଭୁ ପ୍ରକାଶନ କରିବା ନିମନ୍ତେ ତୁମେ ସାହାଯ୍ୟ କର। ଜଡ଼ିତ ଥିବା ପ୍ରତ୍ୟେକଙ୍କୁ ତୁମେ ପ୍ରାର୍ଥନାର ଯୋଦ୍ଧା କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନ ଦ୍ୱାରା ତୁମେ ମହିମାନ୍ୱିତ, ଗୌରବାନ୍ୱିତ, ପୁଣି ପ୍ରଶଂସାନ୍ୱିତ ହୁଅ। ପବିତ୍ର ପରମେଶ୍ୱର, ସକଳ ବିଷୟ ନିମନ୍ତେ ଧନ୍ୟବାଦ ଦେଉଛୁ, ଆଗାମୀ ସମୟ ନିମନ୍ତେ ଧନ୍ୟବାଦ ଦେଉଛୁ। ତୁମର ଆଗମନର ଯେ ବିଳମ୍ବ ହୁଏ, ପୁନର୍ବାର ତୁମର ସାନ୍ନିଧ୍ୟରେ ଜାଗ୍ରତ ସହିତ ଆସିବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରିଜାଇଡ଼ିଂ କରୁଥିବା ଦିଦିଙ୍କୁ ମଧ୍ୟ ତୁମ ପବିତ୍ର ହସ୍ତରେ ସମର୍ପଣ କରୁଛି। ତାଙ୍କୁ ମଧ୍ୟ ତୁମେ ପ୍ରଚୁର ମାତ୍ରାରେ ଆଶୀର୍ବାଦ କର। ସମସ୍ତ ଗୌରବ, ପ୍ରଶଂସା, ମହିମା, ଆଦର ତୁମକୁ ଦେଇ ଏ ଛୋଟ ନିବେଦନ ଶୀଘ୍ର ଆସୁଥିବା ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବିତ ମହାନାମରେ ମାଗିଲି ପିତା, ଏମେନ୍, ଏମେନ୍, ଏମେନ୍। ଧନ୍ୟବାଦ ଦିଦି, ସୁଯୋଗ ଦେଇଥିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ। Praise the Lord.
ବହୁତ ବହୁତ ଧନ୍ୟବାଦ ସିଷ୍ଟର। ଅତି ସୁନ୍ଦର ଗୀତ ଗୁଡାକ ଗାଇ, ମନ ଛୁଆଁ ହୃଦୟ ଶଶୀ ଗୀତ ଗୁଡାକ ଗାଇ ଆମମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇ ଅଛନ୍ତି ଆଉ ପ୍ରଭୁଙ୍କର ସାନ୍ନିଧ୍ୟକୁ ନେଇ ଅଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ସେବା କାର୍ଯ୍ୟରେ ବହୁଳ ବହୁଳ ଭାବରେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ ଆଉ ଏଇଭଳି ପ୍ରଭୁ ଆପଣଙ୍କୁ ଅଧିକରୁ ଅଧିକ ତାଙ୍କ ନିମନ୍ତେ ବ୍ୟବହାରିତ କରନ୍ତୁ। ଧନ୍ୟବାଦ। ଏ ସମୟରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କର ସମ୍ମୁଖରେ ଅଛନ୍ତି ଆମମାନଙ୍କର ପାଣି ଆଜ୍ଞା, ମଜେଶ ପାଣି ଆଜ୍ଞା। ପ୍ରେସ୍ ଦ ଲର୍ଡ। ମୂଷା ପାଣି ଆଜ୍ଞା, ପ୍ରେସ୍ ଦ ଲର୍ଡ।
Praise the Lord.
ଆଜ୍ଞା, ପ୍ରାର୍ଥନା କରିବେ। ଆଉ ଆମମାନଙ୍କୁ ଆରାଧନାରେ କଢାଇ ନେଲେ ମଧୁସ୍ମିତା ଟାକରି ସିଷ୍ଟର, ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବେ। ଏବଂ ବାକ୍ୟ ନେଇ ଆଗକୁ ଆସୁଅଛନ୍ତି ଆମମାନଙ୍କର ପାଳକ ଜେନ୍ ଆଉ ଜେନା ଆଜ୍ଞା, ଆଉ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ସେବା କାର୍ଯ୍ୟ ପାଇଁ ବିଶେଷ ପ୍ରାର୍ଥନା କରିବେ। ବାହାରେ ରହି ସେମାନେ ସେବା କାର୍ଯ୍ୟ କରନ୍ତି, ପ୍ରଭୁ ଯେପରି ସୁରକ୍ଷା କରିବେ ସେଥିପାଇଁ ପ୍ରାର୍ଥନା କରିବେ। ଯେଉଁ ବାକ୍ୟ ପ୍ରଭୁଙ୍କର ଦାସ ଆମମାନଙ୍କୁ କହିବେ, ସେ ବାକ୍ୟ ଯେପରି ଆମେ ହୃଦୟରେ ରଖି ତଦନୁସାରେ ଜୀବନ କାଟିବା ସେଥିପାଇଁ ପ୍ରାର୍ଥନା କରିବେ। ଯେତେ ଜଣ ଜଡିତ ଅଛୁ, ପ୍ରତ୍ୟେକ ପରିବାର ପାଇଁ, ବିଶେଷ ହୋଷ୍ଟଙ୍କ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବେ।
ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା କରିବା। ଆମ୍ଭମାନଙ୍କୁ କଥା କହି ସବୁବେଳେ ପରିତୃପ୍ତ କରୁଥିବା ଆମ୍ଭମାନଙ୍କର ପ୍ରେମିକ ପିତା ଦୟାଳୁ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ, ଆରାଧନା କରୁଛୁ। ପ୍ରେମ କରିଥିବା ହେତୁ ପ୍ରାତଃ କାଳରେ ତୁମର ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଲ। ତୁମର ପାଦ ତଳେ ବସି ତୁମର ସେବା କରିବା ପାଇଁ, ତୁମର ଆରାଧନା କରିବା ପାଇଁ, ତୁମର ଗୌରବ କରିବା ପାଇଁ ଆମମାନଙ୍କର ଜୀବନରେ ତୁମର ଅନୁଗ୍ରହ ଭରିଦେଲ। ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ତୁମର ଅନୁଗ୍ରହ, ତୁମର ଦୟା, ତୁମର ଆଶୀର୍ବାଦ, ତୁମର କରୁଣା ଏବଂ ମଙ୍ଗଳ ଦାନ ପାଇଁ। ଧନ୍ୟବାଦ ଦଉଛୁ ପ୍ରଭୁ ତୁମର ପ୍ରିୟ ଦାସୀଙ୍କ ପାଇଁ, ଯିଏକି ତୁମର ସେବା, ଆରାଧନା, ଗୌରବ, ପ୍ରଶଂସା, ସ୍ତୁତି, ବନ୍ଦନା କରିଛନ୍ତି ଆଉ ଆମମାନଙ୍କୁ ପ୍ରଭୁ ସେ ଗୀତ ମାଧ୍ୟମରେ କଢ଼େଇ ନେଇଛନ୍ତି। ଆମେ ଧନ୍ୟବାଦ ଦଉଛୁ ତୁମର ପ୍ରିୟ ଦାସୀଙ୍କ ନିମନ୍ତେ, ଟାକରି ଭଉଣୀଙ୍କ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ। କେଡ଼େ ପ୍ରେମ କରିଛ, କେଡ଼େ ଦୟା କରିଛ, ସାହାଯ୍ୟ କରିଛ, ଆଉ ପ୍ରଭୁ ସେଇ ଗୁଣରେ ତୁମେ ତାଙ୍କୁ ଭରପୁର କରିଛ। ସେଇ ଦାନ ପ୍ରଭୁ ତୁମେ ତାଙ୍କୁ ଦେଇଛ। ଆମେ ଧନ୍ୟବାଦ ଦଉଛୁ ତାଙ୍କର ଜୀବନ ପାଇଁ, ତାଙ୍କର ମନ ପାଇଁ, ତାଙ୍କର ହୃଦୟ ପାଇଁ ଆମେ ଧନ୍ୟବାଦ ଦଉଛୁ। ତୁମ ନିମନ୍ତେ ପ୍ରଭୁ ସମୟ ବାହାର କରି ଆସିଲେ, ତୁମର ଗୌରବ, ପ୍ରଶଂସା, ଆରାଧନା କଲେ। ଧନ୍ୟବାଦ ଦଉଛୁ। ତାଙ୍କୁ ତୁମ ନିକଟ ରଖୁଛୁ, ତାଙ୍କ ପରିବାରକୁ ରଖୁଛୁ। ଦୟାକରି ସାହାଯ୍ୟ କର, ସଙ୍ଗରେ ପ୍ରଭୁ ପରମେଶ୍ୱର ତୁମେ ହୁଅ। ହେ ମଙ୍ଗଳମୟ ଆମ୍ଭମାନଙ୍କର ପ୍ରେମିକ ପିତା, ଆମେ ମଧ୍ୟ ଧନ୍ୟବାଦ ଦଉଛୁ ତୁମର ପ୍ରିୟ ଦାସୀଙ୍କ ପାଇଁ, ଯିଏକି ଉପାସନା ପରିଚାଳନା କରୁଛନ୍ତି। ତାଙ୍କୁ, ତାଙ୍କ ପରିବାରକୁ ମଧ୍ୟ ଦୟା କର। ହେ ମଙ୍ଗଳମୟ ଆମ୍ଭମାନଙ୍କର ପ୍ରେମିକ ବାପା, ତୁମେ ଆମମାନଙ୍କୁ ପ୍ରେମ, ଅନୁଗ୍ରହ, ଦୟା, ସାହାଯ୍ୟ କରିଥିବା ହେତୁ ଭିନ୍ନ ଭିନ୍ନ ସମୟରେ, ପ୍ରତ୍ୟେକଟି ସମୟରେ ତୁମର ପ୍ରିୟ ଲୋକମାନଙ୍କୁ ବ୍ୟବହାର କରି ଆମମାନଙ୍କୁ ତୁମେ କଥା କହିଥାଅ, ଆଉ ଯୋଉ ବାକ୍ୟ କି ଆମମାନଙ୍କୁ ପଥ ଦେଖେଇଥାଏ, ଆମ୍ଭମାନଙ୍କର ଜୀବନରେ ଯାହା ଆବଶ୍ୟକ ସେ ବିଷୟ ପ୍ରଭୁ ତୁମେ ଆଜି ମଧ୍ୟ କହିବା ପାଇଁ ଯାଉଛ ତୁମର ସେଇ ପ୍ରିୟ ଦାସଙ୍କ ମାଧ୍ୟମରେ। ହେ ମଙ୍ଗଳମୟ ଆମମାନଙ୍କର ପ୍ରେମିକ ବାପା, ରେଭରେଣ୍ଡ ଜେନା ଆଜ୍ଞାଙ୍କୁ ଆମେ ତୁମ ନିକଟ ରଖୁଛୁ। ତାଙ୍କର ସହାୟ ହୁଅ, ସହବର୍ତ୍ତୀ ହୁଅ, ତୁମେ ତାକୁ ବ୍ୟବହାର କର। ତାଙ୍କର ମୁଖ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ। ସେ ସମସ୍ତ ବାକ୍ୟ ଗୁଡ଼ିକୁ ଆମେ ଶୁଣିବୁ, ବୁଝିବୁ, ଶିଖିବୁ, ଜାଣିବୁ, ଆମମାନଙ୍କର ହୃଦୟରେ ତାକୁ ସାଇତିକ ରଖିବୁ। ପରବର୍ତ୍ତୀ ସମୟରେ ପ୍ରଭୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରିବାକୁ ପାରିବୁ, ସାହାଯ୍ୟ କର। ଯେ ପ୍ରକାର ଭାବରେ ତୁମେ ତୁମର ପ୍ରିୟ ଦାସଙ୍କୁ ପ୍ରସ୍ତୁତ କରିଛ, ସେହିପରି ପ୍ରଭୁ ତାଙ୍କର ମୁଖ ଦ୍ୱାରା ତୁମେ ଆମମାନଙ୍କ କଥାକୁ, ହେ ମଙ୍ଗଳମୟ ଆମ୍ଭମାନଙ୍କର ପ୍ରେମିକ ବାପା, ତୁମେ ସହାୟ ହେଉଥାଅ ବୋଲି ତୁମ ନିକଟରେ ନିବେଦନ କରି ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବୋଝର ସହିତ ସମସ୍ତ ବିଷୟ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ସେବା କାର୍ଯ୍ୟରେ ବହୁଳ ବହୁଳ ଭାବରେ ଆଶୀର୍ବାଦ, ମଙ୍ଗଳ, ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ମୁଖ୍ୟ ବିଷୟକୁ ଆସିଯାଇଛୁ। ବାକ୍ୟ ଶୁଣିବାର ରହିଅଛି। ଯେଉଁ ବାକ୍ୟରେ କି ଜୀବନ ଅଛି, ଯେଉଁ ବାକ୍ୟରେ କି ଅନନ୍ତ ଜୀବନ ଅଛି, ଯେଉଁ ବାକ୍ୟ କି ମଧୁ ମଧୁ ଚାପ ଠାରୁ ସୁମିଷ୍ଟ, ଆଉ ସେଇ ଜୀବନ୍ତ ବାକ୍ୟ ଆମେ ଶୁଣିବା ପାଇଯିବା। କାରଣ ବାକ୍ୟରେ ଲେଖାଯାଏ, ମନୁଷ୍ୟ ରୁଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କର ପ୍ରତ୍ୟେକ ନିର୍ଗତ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବେ। ଆଉ ସେଇ ପବିତ୍ର ଜୀବନ୍ତ ବାକ୍ୟକୁ କହିବା ନିମନ୍ତେ ଆମମାନଙ୍କର ସମ୍ମୁଖରେ ଅଛନ୍ତି ଯେ କି ଆଉ ସୁବକ୍ତା ଅଟନ୍ତି। ପ୍ରଭୁ ତାଙ୍କୁ ଆଉ ଜ୍ଞାନ ଦେଇଅଛନ୍ତି, ବାକ୍ୟର ଜ୍ଞାନ। ସେ ଅନେକ ଜୁମ୍ ମାନଙ୍କରେ, ଅନଲାଇନ ଅଫଲାଇନରେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଇ ହଜାର ମାନଙ୍କୁ ଲାଭ କରି ଆସୁଅଛନ୍ତି। ସେହିପରି ପ୍ରଭୁଙ୍କର ମହାନ ଦାସଙ୍କୁ ଆଜି ଆମେ ପାଇଅଛୁ। ଆଉ ସେହି ଦାସ କେହି ନୁହନ୍ତି, ଆମମାନଙ୍କର ପାଳକ ଜେନା ଆଜ୍ଞା। ମୁଁ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମ୍ମୁଖକୁ ସ୍ୱାଗତ ଜଣାଏ। ଯେତେବେଳେ ଆଜ୍ଞା ସମ୍ମୁଖକୁ ଆସିବେ, ଆମେ ସମସ୍ତେ କରତାଳ ସହିତ ଆଜ୍ଞାଙ୍କୁ ସ୍ୱାଗତ କରିବା। Praise the Lord. ନମସ୍କାର ଆଜ୍ଞା।
ନମସ୍କାର, ପ୍ରେଜ ଦ ଲର୍ଡ।
ଆପଣଙ୍କର ସମୟ, ଆପଣ ଆଗକୁ ବାକ୍ୟ ଶିକ୍ଷା ପରାମର୍ଶ ପ୍ରଦାନ କରିବା।
ଧନ୍ୟବାଦ ମାଳି ଭଉଣୀ, ମତେ ସ୍ୱାଗତ କରିଛନ୍ତି ଆପଣମାନଙ୍କର ସମ୍ମୁଖକୁ ଆସିବା ପାଇଁ। ମାଳି ଭଉଣୀଙ୍କୁ ବିଶେଷ ଭାବରେ ଧନ୍ୟବାଦ। ପିତା ପରମେଶ୍ୱରଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଉ ଗୋଟିଏ ଦିନଟି ଦେଖିବାକୁ ଦେଇଛନ୍ତି। ଧନ୍ୟବାଦ ଦିଏ ଆମମାନଙ୍କର କର ଆଜ୍ଞାଙ୍କୁ, ଆପଣମାନଙ୍କର ସହିତ ଆଜିର ଉପାସନାରେ ସାମିଲ ହୋଇ ପ୍ରଭୁଙ୍କର ବାକ୍ୟରୁ କିଛି କହିବା ନିମନ୍ତେ। ତେଣୁ କର ଆଜ୍ଞାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ଆଉ ମତେ ବି ଟିକେ ଶଙ୍କା ଲାଗୁଛି କି ଏଠି ଆମର ଜୁମ୍ରେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଆଉ ପ୍ରଭୁଙ୍କର ସୁବକ୍ତା ମାନେ ଅଛନ୍ତି। ମାଳି ଭଉଣୀ ମହାନ ଦାସ ସୁବକ୍ତା ବୋଲି ମୁଁ ତ ସେମିତି ନାହିଁ। ପ୍ରଭୁ ଯେତିକି ଜ୍ଞାନ ଦିଅନ୍ତି, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ସେ ବାକ୍ୟଟି ରଖିବି। ଅତି ପରିଚିତ ବାକ୍ୟ ଆମେ ଶୁଣିବା। ଆଉ ଯଦି ଆପଣମାନେ ଆଜିକାଲି ନ୍ୟୁଜ ପଢୁଥିବେ ତ ଶୀତର ଲହରୀ ପୁରା ଦେଶରେ ଚାଲିଛି। ରେଜେଇ ଭିତରୁ, କମ୍ବଳ ଭିତରୁ ବାହାରିକି ଆସିବା, ଉପରେ ଯୋଗ ଦେବା କଷ୍ଟକର। ସେଥିପାଇଁ ହୁଏତ ଅନେକ ଲୋକ ସେମାନେ ଭିଡିଓରେ ଆସିପାରୁନାହାନ୍ତି। କମ୍ବଳ ଭିତରେ ହୁଏତ ସେମାନେ ଥାଇ ପାରନ୍ତି ଆଉ ଶୁଣୁଛନ୍ତି, ଉପାସନାରେ ସାମିଲ ହେଇଛନ୍ତି। ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ। ଆଉ ବର୍ତ୍ତମାନ ସମୟ ଅଧିକ ହେଇ ଆସିଲାଣି, ଆଉ ମୁଁ କମ ସମୟରେ ଯେତିକି ଆମର ସମୟ ନିର୍ଦ୍ଧାରଣ କରାଯାଇଛି ତାରି ଭିତରେ ମୁଁ ରହିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ କହିବି। ତେବେ ଆସନ୍ତୁ ଆମମାନେ ଆମମାନଙ୍କର ଅତି ପରିଚିତ ବାକ୍ୟ, ଯେତେବେଳେ ଆମେ ବଡ଼ ଦିନରେ ରହିଛୁ ଆଉ ଆମେ ସେ ବାକ୍ୟଟିକୁ ଆମେ ଶୁଣିବା, ଆମେ ଖୋଲିବା। ତାହା ହେଉଛି ମାଥିଉ ଲିଖିତ ସୁସମାଚାର, ତାର 2 ପର୍ବ 1ରୁ 11 ପଦ ଆମେ ପାଠ କରିବା। ଆଉ ମୋର ସାହାଯ୍ୟ ନିମନ୍ତେ କେହି ଜଣେ ପାଠ କରି ଶୁଣେଇବେ। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକମାନଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି, ଆଉ ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁ, କାରଣ ଯେ ଆମ୍ଭର ଇସ୍ରାଏଲର ଲୋକମାନଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋ ଠାରୁ ଉତ୍ପନ୍ନ ହେବେ। ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କ ଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେଇ ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭମାନଙ୍କୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା।
ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଆଉ ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେଇ ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ଓ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ।
ବହୁତ ବହୁତ ଧନ୍ୟବାଦ ଭଉଣୀ, ସ୍ପଷ୍ଟ ଭାବରେ ଆମ ସମସ୍ତଙ୍କ ନିମନ୍ତେ ପାଠ କରି ଶୁଣିଲେ। ଯେତେବେଳେ ଆମେ ଏଇ ଅଂଶଟି ପଢିଛୁ, ଆମେ ସମସ୍ତେ ବୁଝି ଯାଇଥିବା ଯେ ଯୀଶୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ, କାରଣ ଆମେ ଯେତେବେଳେ ଯୀଶୁଙ୍କର ଜନ୍ମ ଜୟନ୍ତୀର ଅତି ନିକଟବର୍ତ୍ତୀ ହେଉଛୁ, ଆଉ ଏ ସମୟ ମାନଙ୍କରେ ଆମେ ପ୍ରଭୁଙ୍କର ବାକ୍ୟରୁ ସେଇ ବିଷୟ ବିଭିନ୍ନ ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କ ଠାରୁ ଆମେ ଶୁଣିବାକୁ ପାରୁଛୁ। ତେବେ ଆଜି ବି ଆମମାନେ ସେ ଅଂଶଟି ଆମେ ଶୁଣିବା। ଆଉ ଯୋଉ ମୁଁ ବିଷୟଟି କହିବାକୁ ଇଚ୍ଛା କରୁଛି, ତାହା ହେଉଛି lesson from the wise men। ପଣ୍ଡିତମାନଙ୍କ ଜୀବନରୁ ଆମେ ଶିକ୍ଷା ପାଇବା, lesson from the wise men। ତେବେ ପ୍ରଥମରେ ଦେଖିବା ଏମାନେ କି they led by the star। ପ୍ରଥମରେ ସେମାନେ ତାରା ଦ୍ୱାରା କଣ ହେଲେ ନା ତାରାଙ୍କର ନେତୃତ୍ୱରେ ପରିଚାଳିତ ହେଲେ। ଆଉ ସେମାନେ ବହୁତ ଦୂରରୁ ଯେତେବେଳେ ଏମାନେ ତାରା ଦେଖିଲେ, ଆଉ ତାରା ସେମାନଙ୍କୁ ମାର୍ଗଦର୍ଶନ କଲା ବା ଦିଗ୍ଦର୍ଶନ କରି ସେମାନଙ୍କୁ କଢେଇ ଆଣିଲା। ଆଉ ସେମାନେ ବହୁ ଦୂରରୁ ସେ ତାରାର ଦିଗ୍ଦର୍ଶନରେ ସେମାନେ ଅତିକ୍ରମ କରି, ବିଭିନ୍ନ ସ୍ଥାନ ଅତିକ୍ରମ କରି ସେମାନେ ଆସୁଛନ୍ତି ଆଉ ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ। ସେ ତାରା ଦ୍ୱାରା ସେମାନେ ପରିଚାଳିତ ହଉଛନ୍ତି। ଯୁଆଡେ ଦେଖେଇଲେ, ଯୋଉ ଦିଗକୁ ଯାଉଛନ୍ତି, ସେମାନେ ସେଇ ଦିଗକୁ ଯାଉଛନ୍ତି। ଯୁଆଡେ ମୋଡି ହେଇକି ଯାଉଛି, ସିଆଡେ ସେମାନେ ମୋଡି ହେଇକିରି ଯାଉଛନ୍ତି। ଆଉ ତାରା ସେମାନଙ୍କୁ ଆଉ ନା କଣ ପରିଚାଳନା କରିକିରି ଯୀଶୁଙ୍କୁ ଦର୍ଶନ କରିବା ପାଇଁ ସେମାନଙ୍କୁ ସାଙ୍ଗରେ ନେଇଯାଉଛି। ତେବେ ଆଜି ଆମମାନଙ୍କ ପାଇଁ ମାର୍ଗଦର୍ଶନ କଣ ଅଟେ? ଆଜି ଆମମାନଙ୍କ ପାଇଁ ମାର୍ଗଦର୍ଶନ କଣ ଅଟେ? ମୁଁ ଟିକେ ଶୀଘ୍ର ଯିବି, କାରଣ ସମୟ କମ ଅଛି। ତ ଆମେ ଦେଖିବା ଆଜି ଆମମାନଙ୍କ ପାଇଁ ପଣ୍ଡିତମାନେ, ମାନେ ପଣ୍ଡିତମାନଙ୍କୁ ଯୋଉମାନେ ଯିଏକି ସେଦିନ ତାରା ସେମାନଙ୍କୁ ଦିଗ୍ଦର୍ଶନ କରି ପରିଚାଳନା କରୁଥିଲା, ଆଜି ଆମ ପାଇଁ କଣ ଆଜି ଆମମାନଙ୍କୁ ସେଇ କଣ କରିକି ଗାଇଡ କରିକି ନେଉଛି ଖ୍ରୀଷ୍ଟଙ୍କୁ ଦର୍ଶନ କରିବା ନିମନ୍ତେ, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ ଆଜି କଣ ଆମମାନଙ୍କ ପାଇଁ ତାହା ମାନେ ଦିଗ୍ଦର୍ଶନ କରୁଛି? ଦିଗ୍ଦର୍ଶନ କରୁଛି ଆମମାନଙ୍କର ଏଇ ପବିତ୍ର ବାଇବଲ, ଯିଏକି ପ୍ରତିଦିନ ଆମମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବା ନିମନ୍ତେ ଆମମାନଙ୍କୁ ଦିଗ୍ଦର୍ଶନ କରୁଛି। ଆଉ ଦିଗ୍ଦର୍ଶନ କିଏ କରୁଛନ୍ତି ନା ଆମମାନଙ୍କର ପବିତ୍ର ମଣ୍ଡଳୀ, ଯୋଉ ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଏ, ଯୋଉ ମଣ୍ଡଳୀ ଯୀଶୁଙ୍କ ନିକଟବର୍ତ୍ତୀ କରାଏ ବିଶ୍ୱାସୀ ଭାଇ ଏବଂ ଭଉଣୀମାନଙ୍କୁ, କି ସେମାନେ ଯୀଶୁଙ୍କର ଦର୍ଶନ ପାଆନ୍ତୁ, ଯୀଶୁଙ୍କୁ ସାକ୍ଷାତ କରନ୍ତୁ। ଆଉ କିଏ ଆମମାନଙ୍କୁ ଗାଇଡ କରୁଛନ୍ତି ନା ଆମମାନଙ୍କର ପିତା ମାତା ମାନେ, ଯୋଉମାନେ କି ଆମମାନଙ୍କୁ ଲାଳନ ପାଳନ କରୁଛନ୍ତି। ସଣ୍ଡେ ସ୍କୁଲ ଯିବା ଠାରୁ ଆରମ୍ଭ କରି ଆମମାନଙ୍କର ବିଶ୍ୱାସରେ ବଢିବା ନିମନ୍ତେ, ପ୍ରଭୁଙ୍କର ବାକ୍ୟରେ ବଢିବା ନିମନ୍ତେ, ପ୍ରାର୍ଥନାରେ ବଢିବା ନିମନ୍ତେ, ପାରିବାରିକ ଉପାସନାରେ ବଢିବା ନିମନ୍ତେ ସେମାନଙ୍କୁ ଆଜି ଆମମାନଙ୍କୁ କଣ କରୁଛନ୍ତି? ମାର୍ଗଦର୍ଶନ ଦଉଛନ୍ତି। ପ୍ରିୟ ବନ୍ଧୁଗଣ, ଦୀର୍ଘ ପଥ ସେମାନେ ଅତିକ୍ରମ କରି ତାରାର ମାର୍ଗଦର୍ଶନରେ, ଦିଗ୍ଦର୍ଶନରେ ସେମାନେ ଯାତ୍ରା ଆରମ୍ଭ କରିଥିଲେ ଏବଂ ସେମାନେ ଯାଇକି ପହଞ୍ଚୁଛନ୍ତି। ଆଜି ଆମମାନଙ୍କ ଜୀବନରେ ମୁଁ ଯେମିତି କହୁଥିଲି, ପ୍ରଭୁଙ୍କର ପବିତ୍ର ବାଇବଲ, ପ୍ରଭୁଙ୍କ ଶାସ୍ତ୍ର ଆଜି ଆମମାନଙ୍କୁ ଦିଗ୍ଦର୍ଶନ କରୁଛି। ଆମମାନଙ୍କର ମଣ୍ଡଳୀ ଆଜି ଆମମାନଙ୍କୁ ସମସ୍ତ ବାକ୍ୟରେ ଦିଗ୍ଦର୍ଶନ କରୁଛି। ଆମମାନଙ୍କର ପିତାମାତା ଆମମାନଙ୍କୁ ଦିଗ୍ଦର୍ଶନ କରୁଛନ୍ତି। ତେବେ କଣ ଆମମାନଙ୍କର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିଛୁ କି? ଆମମାନଙ୍କର ଯାତ୍ରା ସେଇ ଯୀଶୁଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଯୋଉ ଶିକ୍ଷା ଆମେ ପାଉଛୁ, ଯୋଉ ଚେତନା ପାଉଛୁ, ଯୋଉ ପରିଚାଳନା ଆମେ ପାଉଛୁ, ମାନେ ଦିଗ୍ଦର୍ଶନ ପାଉଛୁ, ଆମେ କଣ ସେଇ ଦିଗ୍ଦର୍ଶନରେ ଆମେ ଚାଲୁଛୁ କି? ସେଦିନ ପଣ୍ଡିତମାନେ ସେ ତାରାର ଦିଗ୍ଦର୍ଶନରେ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ଦ୍ୱିତୀୟ ବିଷୟ, ସେମାନେ ଯୀଶୁଙ୍କର ଅନୁସନ୍ଧାନ କରିବା ପାଇଁ ଯାତ୍ରା କରୁଥିଲେ, ଯୀଶୁଙ୍କର ଅନ୍ୱେଷଣ କରୁଥିଲେ ସେମାନେ। ସେମାନଙ୍କର ଲକ୍ଷ୍ୟ ଥିଲା ସେମାନେ ଯୀଶୁଙ୍କୁ ମାନେ ଅନୁସନ୍ଧାନ କରିବେ, ଅନ୍ୱେଷଣ କରିବେ ଆଉ ସାକ୍ଷାତ କରିବେ। ଆଜି ଆମେ କାହାର ଅନ୍ୱେଷଣ କରୁଛୁ? ଆଜି ଆମେ କାହାର ଅନ୍ୱେଷଣ କରୁଛୁ? ଦୟାକରି ପଢିବେ ଯିରିମିୟ ପୁସ୍ତକ 29 ପର୍ବର 14 ପଦ ଆମମାନଙ୍କୁ ସେଠାରେ କଣ ଲେଖା ଅଛି କହେ। ଯିରିମିୟ 29 ତାର 13 ଆଉ 14 ପଦ ଗୋଟେ ସୁନ୍ଦର କଥା ଲେଖା ଅଛି।
ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭମାନଙ୍କୁ ଆମ୍ଭର ଉଦ୍ଦେଶ୍ୟ ପାଇବାକୁ ଦେବା, ପୁଣି ଆମ୍ଭେ ସେ ତୁମ୍ଭମାନଙ୍କର ବନ୍ଦିତ୍ୱ ପରିବର୍ତ୍ତନ କରିବା ଓ ଯେଉଁ ସକଳ ଗୋଷ୍ଠୀ ମଧ୍ୟକୁ ଯେ ସକଳ ସ୍ଥାନକୁ ଆମ୍ଭେ ତୁମ୍ଭମାନଙ୍କୁ ତଡ଼ି ଦେଇଅଛୁ, ସେହି ସବୁ ସ୍ଥାନରୁ ଆମ୍ଭେ ତୁମ୍ଭମାନଙ୍କୁ ସଂଗ୍ରହ କରିବା। ଏହା ସଦାପ୍ରଭୁ କହନ୍ତି। ଆଉ ଆମ୍ଭେ ଯେଉଁ ସ୍ଥାନରୁ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ସେହି ସ୍ଥାନକୁ ପୁନର୍ବାର ଆଣିବା।
ଧନ୍ୟବାଦ। ନା, ଏଇଠାରେ ଯିରିମିୟ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ଯେତେବେଳେ ଆମେ ପ୍ରଭୁଙ୍କର ଅନ୍ୱେଷଣ କରୁଛୁ, ଆମକୁ କଣ କରିବାକୁ ହବ ନା ସର୍ବାନ୍ତକରଣ ସହିତ, with all heart, ସର୍ବାନ୍ତକରଣ ସହିତ ଯୀଶୁଙ୍କର ଅନ୍ୱେଷଣ କରିବାର ଆବଶ୍ୟକ। ପଣ୍ଡିତମାନେ ଏତେ ଦୂରରୁ ଏତେ ସମୟ ଧରି ସେମାନେ ଖୋଜି ଖୋଜି ଖୋଜିକିରି ଆସୁଥିଲେ, ଯେପରି ସେମାନେ ଯୀଶୁଙ୍କର ଦର୍ଶନ ପାଇବେ। ଯୀଶୁଙ୍କୁ ସେମାନେ ଖୋଜୁଛନ୍ତି। ପ୍ରିୟ ବନ୍ଧୁଗଣ, ଜାଣନ୍ତି ଆଜି ଆମେ କାହିଁକି ଯୀଶୁଙ୍କୁ ଖୋଜୁଛୁ? ସେମାନେ ଯୀଶୁଙ୍କୁ ଖୋଜୁଥିଲେ ଏଇଥିପାଇଁ ନା ସେମାନେ ଯୀଶୁଙ୍କୁ କଣ କରିବେ ନା ସେମାନେ କିଛି ଭେଟି ଦେବେ, ସେମାନଙ୍କର ଦାନ ଦେବେ, ସେମାନଙ୍କୁ ଉପାସନା କରିବେ, ଯୀଶୁଙ୍କୁ ଉପାସନା କରିବେ, ଆରାଧନା କରିବେ। ଆଜି ଆମେ ଯୀଶୁଙ୍କୁ ଖୋଜୁଛୁ ନା ଯୀଶୁଙ୍କ ଠାରୁ ଆମେ କିଛି ପାଇବା ପାଇଁ, ଯୀଶୁଙ୍କ ଆମ ଠାରୁ କିଛି ମାଗିବା ପାଇଁ, ଯୀଶୁ ଆମମାନଙ୍କୁ ଏଇଟା ଦିଅ, ଯୀଶୁ ଆମମାନଙ୍କୁ ସେଇଟା ଦିଅ। ପ୍ରାର୍ଥନାରେ ଅନେକ ସମୟରେ ଆମେ ମାଗିବା ଦରକାର। ପ୍ରାର୍ଥନାରେ ପ୍ରଭୁଙ୍କର ଠାରେ ଆମେ ତାଙ୍କୁ ଅନୁରୋଧ କରି ଆମେ ତାଙ୍କର ଯାହା ଶକ୍ତି ଅଛି ସେ ଅନୁସାରେ ଆମକୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଯୀଶୁଙ୍କୁ ଖୋଜୁଛୁ ସେ ଆମର ପରିତ୍ରାଣକର୍ତ୍ତା ବୋଲି, ନା ଆମେ ତାଙ୍କୁ ଦେଖିକିରି ଆରାଧନା ଉପାସନା କରିବୁ ବୋଲି, ନା ତାଙ୍କଠାରୁ କିଛି ପାଇବା ପାଇଁ ବୋଲି। ଅନେକ ସମୟରେ ଆମେ ପାର୍ଥିବ ବିଷୟ ସବୁ ମାଗିବା ପାଇଁ ଆମେ କଣ କରୁନା, ଯୀଶୁଙ୍କ ଦର୍ଶନ କରି ଖୋଜିଥାଉ। ସେଦିନ ପଣ୍ଡିତମାନେ ଯୀଶୁଙ୍କୁ ଖୋଜୁଥିଲେ କି ସେମାନଙ୍କ ପାଖରେ ଯାହା ଅଛି ତାହା ସେମାନେ ଭେଟି ଦେବା ନିମନ୍ତେ ଯୀଶୁଙ୍କୁ ଖୋଜୁଥିଲେ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲ ଲୋକମାନେ ସେମାନେ ଯାତ୍ରା କରୁଥିଲେ, ଯଦି ପୁରାତନ ନିୟମରେ ଦେଖିବା କି ସେମାନେ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେମାନଙ୍କୁ ଯିବା ପାଇଁ, ଏଇଟା ହଉଛି ଏକ ପାର୍ଥିବ ବିଷୟ। ସେମାନଙ୍କୁ ପ୍ରଭୁ ପ୍ରତିଜ୍ଞା କରିଥିଲେ ସେଇଠି ସେମାନଙ୍କୁ ନେଇକି ପହଞ୍ଚେଇବା ପାଇଁ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି କି ନା ତାଙ୍କରି ସେ ଅନନ୍ତ ଜୀବନ ଦେବା ନିମନ୍ତେ, ଅନନ୍ତ ସ୍ୱର୍ଗର ସୁଖ ଶାନ୍ତି ଦେବା ନିମନ୍ତେ। ଅନେକ ରେଫରେନ୍ସ ଅଛି, ମୁଁ କିନ୍ତୁ କହିବିନି। ତେବେ ମୁଁ କହିବା କଥା କି ଆଜି ଆମେମାନେ ଯୋଉ ବିଷୟ ଖୋଜୁଛୁ ତାହା ହଉଛି ବିନାଶ୍ୟ, କିନ୍ତୁ ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି ଅବିନାଶ ବିଷୟ, ଯୋଉ ବିଷୟ କି ଅନନ୍ତ କାଳ ପର୍ଯ୍ୟନ୍ତ ସୁଖ ଏବଂ ଶାନ୍ତି ବିଷୟରେ ଅଛି। ତେବେ ଆସୁ ଆମେମାନେ କଣ କରିବା, ସେ ଯୀଶୁଙ୍କର ସେ ସୁଖ ଶାନ୍ତି ଯାହାକି ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, ସେଇ ବିଷୟକୁ ଖୋଜିକିରି ଆମେ ଯିବା ଏବଂ ଆମମାନଙ୍କ ପାଖରେ ଯାହା କିଛି ଅଛି ଆମର ସାମର୍ଥ୍ୟ ଅନୁସାରେ ପ୍ରଭୁଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବା। ସେଥିପାଇଁ ଯୀଶୁ ମାଥିଉ ପୁସ୍ତକ 6 ପର୍ବର 33 ପଦରେ କହିଲେ, ତୁମେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ବିଷୟ ପ୍ରତିଜ୍ଞା ଦେଇଛନ୍ତି। ପ୍ରଥମରେ ଆମେ ତାଙ୍କୁ ଖୋଜିବା, ଅନ୍ୱେଷଣ କରିବା, ଖୋଜି ଖୋଜି ଆମେ ଯିବା। ହୋଇପାରେ ସମୟ ଲାଗିପାରେ କିଛି, କିନ୍ତୁ ପ୍ରଭୁଙ୍କୁ ଆମେ ଯୋଉ ପର୍ଯ୍ୟନ୍ତ ପାଇନୁ ତାଙ୍କୁ ଆମେ ଖୋଜିବା ଏବଂ ତାଙ୍କ ପାଇଁ ଆମେ ବ୍ୟବହାର ହେବା। ପ୍ରିୟ ବନ୍ଧୁଗଣ, ଯଦି ଆମେ ପଢିବା ଫିଲିପ୍ ପୁସ୍ତକ 4:19 ପର୍ବରେ ମଧ୍ୟ ପଦରେ ଲେଖା ଅଛି ନା ସେ ଆମମାନଙ୍କର ସମସ୍ତ ଅଭାବ ପୂର୍ଣ୍ଣ କରିବେ। ଦୟାକରି ପଢିଦେବେ, ସେ ବିଷୟ ସୁନ୍ଦର ଲେଖା ଅଛି। ଫିଲିପି 4:19। ଆମମାନଙ୍କର ଯାହା ସବୁ ଆବଶ୍ୟକତା, ଯାହା ସବୁ ଆମମାନଙ୍କର ପ୍ରୟୋଜନ, ପ୍ରଭୁ କେମିତି ଯୋଗାନ୍ତି, ପାଉଲ ସେଠାରେ ସେ ବର୍ଣ୍ଣନା କରୁଛନ୍ତି। ଫିଲିପିୟ 4:19।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। ପାର୍ଥିବ ବିଷୟରେ ଅନେକ ସମୟରେ ଆମେ ଚିନ୍ତିତ ହେଇଯାଉ, ଆମେ ବ୍ୟତିବ୍ୟସ୍ତ ହେଇଯାଉ, ଆମମାନେ ଅନେକ ସମୟରେ ଦରାଣ୍ଡି ହେଇଯାଇଥାଉ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେ ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, ପ୍ରତିଜ୍ଞା କରିଅଛନ୍ତି। ଲେଖା ଅଛି ପ୍ରତ୍ୟେକ ଅଭାବ, ଗୋଟିଏ ବି ଦିଟା କି ତିନିଟା ନାହିଁ।
ଆମମାନଙ୍କର ଯାହା ଯାହା ଆବଶ୍ୟକ ସମସ୍ତ ବିଷୟ ପ୍ରଭୁ ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜିକି ଆମେ ଯୀଶୁଙ୍କୁ ଖୋଜୁଛୁ? ଆଜିକି ଆମେ ଯୀଶୁଙ୍କୁ ଖୋଜୁଛୁ ନା ଯୀଶୁଙ୍କୁ ଖୋଜୁଛୁ ଏଇଥିପାଇଁ ଆମେ ତାଙ୍କୁ ଭେଟି ଦେବା ପାଇଁ ନା ତାଙ୍କୁ ମାଗିବା ପାଇଁ? ଆସୁ ଆମେ ନିଜ ନିଜକୁ ପରୀକ୍ଷା କରିବା। ଯଦି ମାଥିଉ ପୁସ୍ତକ 22 ପର୍ବ 37 38 ପଦ ପଢିବା, ରୋମୀ ପୁସ୍ତକ 8ର 28 ପଢିବା, ସବୁ ବିଷୟ ଭଲ ଭାବରେ ଲେଖା ଅଛି, ମୁଁ ପଢିବାକୁ ଚାହେଁନି ନା। ପ୍ରଭୁ ଆମମାନଙ୍କୁ ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ପାର୍ଥିବ ବିଷୟ ନୁହେଁ, କିନ୍ତୁ ସ୍ୱର୍ଗୀୟ ବିଷୟକୁ ଆମେ ଅନ୍ୱେଷଣ କରିବା। ପଣ୍ଡିତମାନେ ସେଦିନ ଯୀଶୁଙ୍କର ଅନ୍ୱେଷଣ କରୁଥିଲେ, ଯୀଶୁଙ୍କ ସହିତ ରହିବା, ଭେଟି ଦେବା ନିମନ୍ତେ, ତାଙ୍କୁ ଆରାଧନା କରିବା ନିମନ୍ତେ। ପ୍ରଥମ ବିଷୟ ଦେଖିଲୁ, ସେମାନେ ତାରା ଦ୍ୱାରା ପରିଚାଳିତ ହେଉଥିଲେ, ଆହୁରି ଯୀଶୁଙ୍କ ନିକଟକୁ ଯିବା ପାଇଁ ସେ ବାହାରିଥିଲେ। ଦ୍ୱିତୀୟ ବିଷୟ ଦେଖିଲୁ ନା, ସେମାନେ ଯୀଶୁଙ୍କର ଅନ୍ୱେଷଣ କରୁଛନ୍ତି, ଆଉ କାହାର ନୁହଁ। ତୃତୀୟ ବିଷୟ, ସେମାନେ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରିକି ଯାଇଥିଲେ। ଧରି ନିଅନ୍ତୁ ସେ ସମୟର କଥା, 2025 ବର୍ଷ ତଳେ ନା କୌଣସି ମୋଟର ଗାଡି ଥିଲା, ନା କୌଣସି ବାଇକ୍ ଥିଲା, ନା ଉଡ଼ାଜାହାଜ ଥିଲା, ନା କିଛି କିଛି ବି ନୁହଁ। କେବଳ ସେମାନଙ୍କର ପାଇଁ ଓଟ ବା ଗଧ ସେ ବାହନ, ସେମାନଙ୍କ ବସି ବସିକି କେତେ କିଲୋମିଟର ପର୍ଯ୍ୟନ୍ତ ସେମାନେ ଚାଲି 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 ଯାଇଛନ୍ତି। ସମସ୍ତ ପ୍ରତିବନ୍ଧକକୁ। ଥରେ ଜଣେ ଲୋକ କହୁଥିଲେ, ମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ ପ୍ରଭୁଙ୍କର ଦାସ ନା, ସେ ସମୟରେ ନା ବାଟରେ ଜଗିକିରି ଯାତ୍ରୀମାନଙ୍କୁ ଲୁଟପାଟ କରୁଥିଲେ, ସେଥିପାଇଁ ସେମାନେ ଅନେକ ଲୋକଙ୍କର ଅସ୍ତ୍ରଶସ୍ତ୍ର ନେଇକି ସେମାନେ ଯାତ୍ରା କରୁଥିଲେ। ମାନେ ମୁଁ କହିବା କଥା ନା, ଯେତେବେଳେ ସେମାନେ ଯାତ୍ରା କରୁଛନ୍ତି, ହୁଏତ ବାଟରେ ଏ ପ୍ରକାର ଭୟ ବି ଥିଲା, କିଏ ଆସିକି ତାଙ୍କୁ ଲୁଟପାଟ କରିବେ, ମାରି ପକେଇବେ, ତାଙ୍କର ପାଖରେ ଯାହା ସବୁ ଅଛି ଛଡେଇକି ନେଇ ଯାଇପାରନ୍ତି। କିନ୍ତୁ ସେ ସବୁକୁ ସେମାନେ ଡରି ନାହାନ୍ତି। ହଁ, ଭୁଲରେ ସେମାନେ ଚାଲିଗଲେ ରାଜଦରବାରକୁ ଜେରୁସାଲମକୁ। କିନ୍ତୁ ରାଜଦରବାରକୁ ଚାଲିଗଲା ପରେ ସେଠାରେ ସମସ୍ୟା ହେଲା, ପହଞ୍ଚିବା ପାଇଁ ଆହୁରି ଲେଟ୍ ହେଇଗଲା, ଅନେକ ଅନେକ ଦିନ ପର୍ଯ୍ୟନ୍ତ ସେଠି ସେଠି ରହିଗଲେ। କିନ୍ତୁ ସେମାନେ ଆଉ ସେ ଆଶାକୁ ଛାଡି ନାହାନ୍ତି। ସେମାନେ ତାକୁ ଆଉ ସେମାନେ ବିଳମ୍ବ ମାନେ ଭାବି ନାହାନ୍ତି ନା, ଆରେ ଆରେ, ରାଜଦରବାରକୁ ଆସିଲୁ, ରାଜାଙ୍କ ଠାରୁ ଖବର ପାଇଲୁ, କିନ୍ତୁ ତ କିଛି ହେଲା ନାହିଁ, ଚାଲ ଆମେ ଫେରିଯିବା ବୋଲିକି ସେମାନେ କହିନାହାନ୍ତି। କିନ୍ତୁ ଦୁଃଖ, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ରାଜଦରବାରକୁ ଗଲେ ଆହୁରି ଭଲ ଭାବରେ ସେମାନେ ଠିକଣା ପାଇଗଲେ ନା, ଶାସ୍ତ୍ରୀ ମାନେ, ଯାଜକ ମାନେ ଶାସ୍ତ୍ର ଅନୁସନ୍ଧାନ କରି କହିଦେଲେ ଯେ ଏଇଠି ନାହିଁ, ଜେରୁସାଲେମରେ ନାହିଁ, ବେଥଲିହିମରେ। କାରଣ ଭବିଷ୍ୟତ ବକ୍ତା ଏ ପ୍ରକାର ପ୍ରଚାର କରିଛନ୍ତି, ସେଇଠି ସେ ଜନ୍ମ ନେବେ। ଠିକଣା ସେମାନଙ୍କୁ କହିଦେଲେ, ସେଇ ଠିକଣା ସେଇଠି ଅଛି, ଏଇଠି ନୁହଁ। ଯେତେବେଳେ ଆମେ ଆମ ମାନଙ୍କର ଜୀବନର ପ୍ରତିବନ୍ଧକକୁ ଆମେ ଏଡେଇକିରି ଯାଉ ଆଗକୁ, ଆମେ ଯେତେବେଳେ ଅତିକ୍ରମ କରୁ, ପ୍ରଭୁ ଆମମାନଙ୍କୁ ରାସ୍ତା ଦେଖେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଗକୁ କଣ ଅଛି ତାହା ପ୍ରଭୁ ଆମମାନଙ୍କୁ ସେ ଜଣାନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ଅନେକ ସମୟରେ ଯେତେବେଳେ ଆମେ ଆରମ୍ଭ କରିଥାଉ, ଆମେମାନେ ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚି ପାରିନଥାଉ। ଯେତେବେଳେ ଆମେ ଆମମାନଙ୍କର ଜୀବନକୁ ପ୍ରଭୁଙ୍କ ସହିତ ଚାଲିବୁ ବୋଲି ପ୍ରତିଜ୍ଞା କରିଥାଉ, ହୁଏତ ଅନେକ ସମୟରେ ଆମେ ରାସ୍ତାରେ ଅଟକି ଯାଇଥାଉ, ଆମେମାନେ ଆଉ ଯିବା ପାଇଁ ସାହସ କରିନଥାଉ, କିମ୍ବା ଆମମାନଙ୍କର କୌଣସି ପ୍ରତିବନ୍ଧକ ଆସେ ଯାହାକି ଆମମାନଙ୍କୁ ପୁରା ବନ୍ଦ କରିଦିଏ। ଆମେ ଦୁଇ ପ୍ରକାର ଲୋକମାନଙ୍କୁ ଦେଖିବୁ ନା କଣ, ସକ୍ସେସର ମାନଙ୍କୁ ଆଉ ଯେଉଁମାନେ ମାନେ ଦୁଇ ପ୍ରକାର, ମାନେ ଯେଉଁମାନେ ନିଜର ଜୀବନକୁ ଏତ ମାନେ ଉତ୍ତମ ଭାବରେ ଆରମ୍ଭ କରିଥାନ୍ତି। ଯେତେବେଳେ ଆମେ ଯୀଶୁଙ୍କୁ ଆମେ ବିଶ୍ୱାସ କରୁ, ପ୍ରତିଜ୍ଞା କରୁ, ପ୍ରଭୁ ମୁଁ ଆଜିଠୁ ତୁମର ପାଇଁ ବ୍ୟବହାର ହେବି, ତୁମର ଶାସ୍ତ୍ର ଅନୁସାରେ ଚାଲିବି, ତୁମଠାରେ ପ୍ରାର୍ଥନା ଜୀବନ କାଟିବି, କିନ୍ତୁ ବାଟରେ ସେମାନେ ରହିଯାଉ। ଯଦି ଆମେ ବାଇବଲରୁ ମଧ୍ୟ କେତେ ବିଷୟ ଦେଖିବା, ଯଦି ଆମେ ଦେଖିବା କି ରାଜା ସାଉଲ, ତାଙ୍କୁ ପ୍ରଭୁ ମନୋନୀତ କଲେ, କିନ୍ତୁ ସେ ଭଲ ଭାବରେ ଶାସନ କରିପାରିଲେ ନାହିଁ। ରାଜା ସଲୋମନଙ୍କ ବିଷୟ ବି ଜାଣିଛୁ ଆମେ, ପ୍ରଭୁ ତାଙ୍କୁ ବି ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କଲେ, କିନ୍ତୁ ଯେତେବେଳେ ସେ ଆରମ୍ଭ କରିଛନ୍ତି ଉତ୍ତମ ଭାବରେ, କିନ୍ତୁ ତାହା ସେ କରିପାରି ନାହାନ୍ତି। ପ୍ରିୟ ବନ୍ଧୁଗଣ, ଇସ୍କାରିୟୋତ ଯିହୁଦା କଥା ବି ଆମେ ଜାଣୁ। ଯୀଶୁଙ୍କ ସହିତ ସେ ଗଲେ, କିନ୍ତୁ ସେ ତାର ଫିନିଶ ଲାଇନକୁ ସେମାନେ ଯାଇପାରିଲେ ନାହିଁ, ପହଞ୍ଚି ପାରିଲେ ନାହିଁ। ଅନେକ ଆଉ ଏକ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଆରମ୍ଭ ହୁଏତ ଭଲ ନାହିଁ, କିନ୍ତୁ ସେମାନେ ପୁରାପୁରି ଲକ୍ଷ୍ୟସ୍ଥଳକୁ ପହଞ୍ଚିଛନ୍ତି ଆଉ ଯୀଶୁଙ୍କର ସେବା କରିଛନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା ପାଉଲଙ୍କର କଥା, ଆମେ ସମସ୍ତେ ଭଲ ଜାଣିଛୁ। ସେଥିପାଇଁ ପାଉଲ କହିଲେ, ମୁଁ ଲକ୍ଷ୍ୟସ୍ଥଳକୁ ଦୌଡ଼ି ଅଛି, ମୁଁ ସମ୍ପୂର୍ଣ୍ଣ କରିଛି, ମୁଁ ପୁରା କରିଛି, ମୁଁ କଣ କରିଛି, ସେ ରେସ୍କୁ ମୁଁ କଣ କରିଛି, ଜୟ କରିଛି।
ପିତର କଥା ବି ଆମେ ଜାଣୁ, ଯେତେବେଳେ ଯୀଶୁଙ୍କୁ ସେ ଅସ୍ୱୀକାର କଲେ, କିନ୍ତୁ ସେ ଆଉ ପଛକୁ ହଟିଲେ ନାହିଁ। ସେ ଅନୁତାପ କରି ଯୀଶୁଙ୍କ ନିକଟକୁ ଫେରି ଆସିଲେ ଏବଂ ଯୀଶୁଙ୍କୁ ସେ କଣ କଲେ? ସାକ୍ଷାତ କଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ହୁଏତ ଅନେକ ପ୍ରତିବନ୍ଧକ ଅଛି ଯୀଶୁଙ୍କୁ ପାଇବା ପାଇଁ। ଆମେ ପଣ୍ଡିତମାନଙ୍କ ଭଳିଆ ଆମେମାନେ କଣ କରିବା? ସାହସର ସହିତ ଲାଗିକିରି ଆମେ ଖୋଜିବା। ପ୍ରତିବନ୍ଧକ ଆସୁ ପଛେ, ସମସ୍ୟା ଥିବ, ଅଛି, ସବୁ କିଛି ଅଛି, କିନ୍ତୁ ତାକୁ ଅତିକ୍ରମ ଯେତେବେଳେ ଆମେ କରିବା, ପ୍ରଭୁ ଆମମାନଙ୍କ ସାଙ୍ଗରେ ରହିବେ ଏବଂ ଆମମାନଙ୍କୁ ସେ କଣ କରିବେ? ପହଞ୍ଚିବା ପାଇଁ ସାହାଯ୍ୟ କରିବେ। ଚତୁର୍ଥ ବିଷୟ ଏବଂ ଶେଷ ବିଷୟଟି, ସେମାନେ ଯୀଶୁଙ୍କୁ ଦେଖିଲେ ଆଉ ସେମାନେ କଣ କଲେ ନା ଉପାସନା କଲେ। ଯୀଶୁଙ୍କୁ ଦେଖିଲେ ଆଉ ସେମାନେ ଉପାସନା କଲେ। They found Jesus and worship. ଆମେ ଭଲ ଭାବରେ ଜାଣିଛୁ, ଯୋଉଟା କି 10 ଏବଂ 11 ପଦରେ ସେମାନେ ଗୃହ ଭିତରକୁ ଗଲେ, ଯୀଶୁଙ୍କୁ ଦର୍ଶନ କଲେ, ଭୂମିଷ୍ଠ ପ୍ରଣାମ କଲେ ଆଉ ତାଙ୍କୁ ଭେଟି ଦେଇଛନ୍ତି। ମୁଁ ଆଜି କଣ ଯୀଶୁଙ୍କୁ ଖୋଜିକିରି ପାଇଛି କି? ଦୁଃଖ କଷ୍ଟ ମଧ୍ୟରେ ଯଦି ମୁଁ ବଞ୍ଚୁଛି, ଯୀଶୁଙ୍କୁ ଖୋଜିବା ପାଇଁ ଯଦି ମୁଁ ଯାତ୍ରା କରିଛି, ମୁଁ କଣ ଯୀଶୁଙ୍କୁ ପାଇଛି କି? ଯୀଶୁଙ୍କୁ ପାଇଲା ପରେ କଣ ମୁଁ ଯୀଶୁଙ୍କୁ କଣ କରିଛି, ନିଜର ଆରାଧନା ଉପାସନା କରୁଛି କି? ଜୀବନରେ ହୁଏତ ଅନେକ ଦୁଃଖ ଆସିପାରେ, ହୋଇପାରେ ଆମେମାନେ ସାକ୍ଷାତରେ ଦେଖି ନପାରୁ, କିନ୍ତୁ ପ୍ରଭୁ ଆମମାନଙ୍କର ଅନୁଭୂତିରେ, ଆମମାନଙ୍କର ଏକ୍ସପିରିଏନ୍ସରେ ଯୀଶୁ ଆମମାନଙ୍କ ପାଇଁ ସେ ସାକ୍ଷାତ ଦିଅନ୍ତି, ସେ ଆମମାନଙ୍କୁ କଥା କହନ୍ତି। ଯେତେବେଳେ ଆମେ ଖୋଜୁ, ଯେତେବେଳେ ଆମେ ଖୋଜି ଆମେ ତାଙ୍କୁ ପାଇବୁ, ସେତେବେଳେ ଆମେ ତାଙ୍କର ଉପାସନା କରିବୁ। ପ୍ରଭୁ, ଆମେ ଯେତେବେଳେ ନିରୁପାୟ ଥିଲୁ, ଆଶା ଶୂନ୍ୟ ଥିଲୁ, ସେ ସମୟରେ ସେ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ସାହାଯ୍ୟ କରନ୍ତି। ଆମେ ଯେତେବେଳେ ହତାଶ ହେଇଯାଉ, ପ୍ରଭୁ ଆମମାନଙ୍କ ପାଖକୁ ଆସନ୍ତି ଦର୍ଶନ ଦେବା ନିମନ୍ତେ, କଥା କହିବା ନିମନ୍ତେ, ଅନୁଭୂତି ମାଧ୍ୟମରେ, ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ ସେ କଣ କରନ୍ତି। ସେଦିନ ପିତର କଣ କଲେ ନା ସମୁଦ୍ରରେ ଡେଇଁ ପଡିଲେ ଯୀଶୁଙ୍କୁ ଦେଖି, ରିସ୍କ ନେଲେ, ଯାହା ହଉ ପଛକେ ମୁଁ ଚାଲିବି ଯୀଶୁଙ୍କ ପାଖକୁ। କହିଲେ, ପ୍ରଭୁ ମତେ ଆସିବାକୁ ଆଜ୍ଞା ଦିଅନ୍ତୁ। ହଁ, ତା ସମ୍ମୁଖରେ ସମ୍ମୁଖୀନ କଲେ, ଢେଉ ସବୁ ଆସିଲା କଲେ, କିନ୍ତୁ ସେ ସମୟରେ ଯୀଶୁ କଣ କଲେ? ଆସିକି ତାଙ୍କୁ କଣ କଲେ? ଉଠେଇଲେ ଆଉ ଯୀଶୁଙ୍କୁ ସାକ୍ଷାତ କଲେ। ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ବି ଅନେକ କିଛି ଆମକୁ ରିସ୍କ ଉଠେଇବାକୁ ପଡିବ ଯୀଶୁଙ୍କୁ ଦେଖିବା ନିମନ୍ତେ, ଯୀଶୁଙ୍କୁ ପାଇବା ନିମନ୍ତେ। ତେବେ ଆସୁ ଆମେମାନେ ଯୀଶୁଙ୍କୁ ଦେଖିବା, ଯୀଶୁଙ୍କୁ ପାଇବା ଏବଂ ତାଙ୍କରି ଆମମାନଙ୍କୁ ଅନେକ ସମୟରେ ଅନେକ ଆମମାନଙ୍କୁ ଭୟ ଆସିଥାଏ। ଆମମାନଙ୍କର ସମସ୍ୟା, ଆମମାନଙ୍କର ବିପଦ, ଆମମାନଙ୍କର ରୋଗ ସଙ୍କଟ, ଆମମାନଙ୍କ ବ୍ୟସ୍ତତା, ଆମମାନଙ୍କର ଚିନ୍ତା, ଏସବୁ ଯେତେବେଳେ ବି ଥାଉ, ଆମେମାନେ ରିସ୍କ ନେବା, ଯୀଶୁଙ୍କୁ ଆମେ ଦର୍ଶନ। ପଣ୍ଡିତମାନେ ସେଦିନ ରିସ୍କ ନେଲେ। ଯଦି ହୁଏ ତ ରାଜା ସେମାନଙ୍କୁ ବନ୍ଦୀ କରି ରଖିଦେଇଥାନ୍ତେ, ସେମାନେ ଆଉ ଯାଇପାରିନଥାନ୍ତେ। କାରଣ ଆଜିକାଲି କେତେ ତାନାଶାହା ବୋଲୁନାହାନ୍ତି କି ହିନ୍ଦୀରେ, ତାନାଶାହା ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଶାସନ ଭାରରେ ଅଛନ୍ତି, ଟିକିଏ ଯଦି ତାଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ପୁରା ତାଙ୍କୁ ନେଇକିରି କଣ କଣ ସବୁ ଇଡି, ମିଡି, ସିବିଆଇ, ଆଇବି, ଫାଇବି ସବୁ ନେଇକି, ତାର ଦୋଷ ଅଛି କି ନାଇଁ କି ପରେ ସେଟା ବିଚାର ହେବ, କିନ୍ତୁ ତାଙ୍କୁ ନେଇକିରି ଖାନତଲାସ କରିଦିଅ, ଘରେ ପଶିଯାଅ, ସମସ୍ତେ ହିସାବ କିତାବ କର, କାଗଜ ଛିନଛତ୍ର କର, ଏ କର, ତାକୁ ନେଇକିରି ଭିତରେ ପୁରେଇ ଦିଅ, ତାକି ସେ ଆଉ କିଛି କହିପାରିବ ନାହିଁ, କହିଲେ ବି ସେ ଭିତରେ ଭିତରେ ହିଁ ରହିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ବିଷୟରେ ଶକ୍ତି ଦେବେ, ସାହାଯ୍ୟ କରିବେ, ସେ ବିଷୟରେ ଆମମାନଙ୍କୁ ଉପରକୁ ବାହାରକୁ ଆସିବା ପାଇଁ। ପଣ୍ଡିତମାନେ ରିସ୍କ ନେଲେ, ଆହୁରି ବାହାରିକି ଆସିଲେ, ଯାଇକି ଯୀଶୁଙ୍କୁ ଦର୍ଶନ କଲେ, ଦେଖିଲେ ଆଉ ତାଙ୍କୁ ପ୍ରଣାମ କରୁଛନ୍ତି। ଦେ ୱାର୍ସିପ ଲେଖା ଅଛି, ଫେଲ୍ ଡାଉନ ମାନେ ଭୂମିଷ୍ଠ ପ୍ରଣାମ ହେଇକରି। ଆଉ ଯୋଉ ରାଜାଙ୍କୁ ସେମାନେ ଖୋଜୁଥିଲେ, ସେ ରାଜାଙ୍କୁ ସେମାନେ ପାଇଗଲେ। ପୁଣି କୋଉଠି? ଏକ ସାଧାରଣ ଘରେ, ରାଜପ୍ରସାଦରେ ନୁହେଁ। ସେମାନେ ହୁଏତ ଅନଏକ୍ସପେକ୍ଟେଡ, ଯାହାକି ସେମାନେ ଚିନ୍ତା କରିନଥିଲେ, ଭାବି ନଥିଲେ କି ଗୋଟେ ଗୁହାଳ ଘରେ ଯୀଶୁ ରାଜା ଜନ୍ମ ନେବେ। ପ୍ରଭୁ ଆଜି ଆମମାନଙ୍କ ପାଇଁ ସେ ଜନ୍ମ ନେଇଛନ୍ତି। ତାଙ୍କୁ ରାଜା ଭାବରେ ଆମେ କେତେ ଲୋକ ପ୍ରଣାମ କରୁଛୁ, ସେବା କରୁଛୁ, ଆରାଧନା କରୁଛୁ। ପଣ୍ଡିତ ମାନଙ୍କର ଜୀବନ ସେଦିନ ସାକ୍ଷୀ ହେଇଗଲା। ସେମାନଙ୍କର ଫିନିଶ ଲାଇନକୁ ସେମାନେ ଟଚ୍ କଲେ, ଫିନିଶ କଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ଆଉ ଯୀଶୁଙ୍କୁ କଣ କଲେ? ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ଏବଂ ମୁଁ ଯଦି ଯୀଶୁଙ୍କୁ ପାଇଛୁ, ଆପଣ ଏବଂ ମୁଁ ଯଦି ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା, ମୋର ରାଜା ଭାବରେ ଗ୍ରହଣ କରିଛୁ, ଆସୁ ଆମେ ତାଙ୍କୁ ଉପାସନା ଆରାଧନା କରିବା। ଏଇ ବଡ ଦିନରେ ଆମମାନଙ୍କ ପାଇଁ ଏକ ସନ୍ଦେଶ ହେଉ। ଆମେ ପ୍ରତିଜ୍ଞା ନେବା, ପ୍ରଭୁ ତମେ ଆମ ଜୀବନର ରାଜା, ତମେ ଆମମାନଙ୍କର ରାଜା, ତମେ ଆମମାନଙ୍କର ପ୍ରଭୁ, ଆମେ ତୁମରି ସେବା କରିବୁ, ତୁମରି ସେବା କରିବୁ, ତୁମରି ସେବା କରିବୁ। ପ୍ରିୟ ବନ୍ଧୁଗଣ, ପଣ୍ଡିତମାନେ ସେମାନେ ସେଦିନ ଯାହା ଖୋଜୁଥିଲେ ସେମାନେ ପାଇଗଲେ ଆଉ ତାଙ୍କୁ ସେବା ଆରାଧନା କଲେ। ଆଜି ଆମେ ଯଦି ସେ ପ୍ରକାର ହେଇଛୁ, ଏକ ଜେନୁଇନ ଖ୍ରୀଷ୍ଟିଆନ ଭାବରେ ପ୍ରଭୁଙ୍କର ଆମେ ସେବା କରିବା। ପ୍ରେରିତ ପୁସ୍ତକ 18 ପର୍ବ 9ରୁ 19 ପଦରେ ଲେଖା ଅଛି ଇତ୍ୟାଦି କଥା, କିନ୍ତୁ ସମୟ ହେଇଗଲା। ତେବେ ମୁଁ କହିବା ମାନେ କି ଆମେ ଯାହାକୁ ଖୋଜୁଛୁ ତାକୁ କଣ ପାଇସାରିଛୁ କି? ଯଦି ପାଇଛୁ, ତାଙ୍କୁ ଆମେ କେମିତି ଆରାଧନା ଉପାସନା କରୁଛୁ, ଆମେ ନିଜେ ନିଜକୁ ଦେଖିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ଯେପରି ଏ ପଣ୍ଡିତମାନଙ୍କ ଜୀବନରୁ ଆମେ ଯୋଉ ଶିକ୍ଷା ପାଉଛୁ, ଆମେ ମଧ୍ୟ ସେପରି ଜୀବନ କାଟିବା ପାଇଁ ଚେଷ୍ଟା କରିବା। ପ୍ରଥମ ବିଷୟ ଦେଖିଲୁ, ତାରା ସେମାନଙ୍କୁ କଣ କଲା ନା ମାର୍ଗଦର୍ଶନ କଲା। Led by the star. ସେମାନେ ଯୀଶୁଙ୍କୁ ଅନୁସରଣ କଲେ, ସେମାନେ ସେର୍ଚିଂ ଫର ଦ ଜିଜସ୍, ସେମାନେ ଯୀଶୁଙ୍କୁ ଖୋଜୁଥିଲେ। ଆଉ ତୃତୀୟ ବିଷୟ ଦେଖିଲୁ, ସେମାନେ ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ ଗଲେ। They overcome the obstacle. ଯାହା ଯାହା ସବୁ ଥିଲା, they found Jesus and they worship. ଯୀଶୁଙ୍କୁ ସେମାନେ ପାଇଲେ ଏବଂ ଯୀଶୁଙ୍କର ସେବା ଉପାସନା କଲେ ଆଉ ତାଙ୍କୁ ଭେଟି ଦେଲେ, ଦର୍ଶନ ଦେଲେ, ଯାହା ସେମାନଙ୍କ ପାଖରେ ଥିଲା ସେ ସମସ୍ତ ଦେଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ପଣ୍ଡିତମାନଙ୍କ ପରି ବି ଆମେ ମଧ୍ୟ ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ଶିକ୍ଷାରେ ବଢିବା, ମଣ୍ଡଳୀରେ ରହି ପ୍ରଭୁଙ୍କ ପାଇଁ ବ୍ୟବହାର ହେବା, ଆମମାନଙ୍କ ପିତାମାତାଙ୍କର ଆଜ୍ଞାବହ ହୋଇ ଆମେ ଜୀବନ କାଟିବା। ଆଉ ଯୀଶୁଙ୍କର ଅନୁସନ୍ଧାନ ଯଦି କରୁଛୁ, ଶେଷ ପର୍ଯ୍ୟନ୍ତ ଅନୁସନ୍ଧାନ କରିବା, ଯୋଉ ପ୍ରତିବନ୍ଧକ ଗୁଡାକ ବି ଅଛି ତାକୁ ଏଡ଼େଇକିରି ଯିବା, ଯୀଶୁଙ୍କୁ ଆମେ ଦର୍ଶନ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। କହୁ କହୁ ଯଦି କିଛି ଭୁଲ ଅଛି, ଦୟାକରି କ୍ଷମା କରିବେ। ଧନ୍ୟବାଦ ଆଉ ଥରେ ସୁଯୋଗ ଦେଇଥିବାରୁ। Thank you so much.
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଅତି ସୁନ୍ଦର ବାକ୍ୟ ଆମମାନଙ୍କୁ ପଣ୍ଡିତ ମାନଙ୍କ ବିଷୟକୁ ନେଇ ଆପଣ କହିଗଲେ। ପ୍ରଭୁ ଆପଣଙ୍କୁ ବହୁଳ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। କାରଣ ପଣ୍ଡିତ ମାନଙ୍କର କିଭଳି ଭାବରେ କାର୍ଯ୍ୟ କରିଥିଲେ, ତାହା ଆପଣ ଆଜି ଆମମାନଙ୍କୁ କହିଗଲେ। ତାରା କିପରି ଦିଗ୍ଦର୍ଶନ କରିଥିଲା, ତାରାକୁ ଦେଖି ସେମାନେ କିଭଳି ପରିଚାଳିତ ହୋଇଥିଲେ ଆଉ ସେମାନେ।